କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବାର 5 ଦିନ ଆସିଗଲାଣି, ଅର୍ଥାତ୍ 5 ଦିନ ବିତି ସାରିଲାଣି। ଆଜି ପୁଣି ଥରେ କରମଣ୍ଡଳ ଏକ୍ସପ୍ରେସ୍ ଯାତ୍ରା କରୁଛି ଶାଲିମାରରୁ ଚେନ୍ନାଇ, ହାୱଡ଼ା ଅତିକ୍ରମ କରିକି ବାଲେଶ୍ୱର ମଧ୍ୟ ଅତିକ୍ରମ କରିସାରିଲାଣି। ଆଉ କିଛି ସମୟର ବ୍ୟବଧାନ ଭିତରେ ବାହାନଗା ଷ୍ଟେସନ ମଧ୍ୟ ଅତିକ୍ରମ କରିବ। ଆମର ପ୍ରତିନିଧି ସେଠି ଅପେକ୍ଷା କରିଛନ୍ତି, ସେ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଏବେ ବାଦ ବିବାଦ ଥମୁନି, ବାଦ ବିବାଦ ଆହୁରି ଉଗ୍ର ରୂପ ନେଉଛି। ରାଜନୈତିକ ବାଦ ବିବାଦ, ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇକି ଷଡ଼ଯନ୍ତ୍ରର କଥା ଉଠୁଛି, ବୈଷୟିକ ତ୍ରୁଟିର କଥା ଉଠୁଛି, ଯେଉଁ ପ୍ରକାର ସଂକେତ ଦିଆଯାଇଥିଲା ସେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏଥିସହିତ ଗୋଟେ ରାଜନୈତିକ ଅଭିସନ୍ଧି ଏ କଥାକୁ କାହିଁକି ଚର୍ଚ୍ଚା ଭିତରକୁ ଅଣାଯାଉଛି? ପ୍ରକୃତରେ ଆର କିଛି ବେସ୍ ବା କିଛି ସେମିତି ଗୋଟେ ପୃଷ୍ଠଭୂମି ରହୁଛି କି? ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ରହିଛି ଦୁର୍ଘଟଣା ରାଜନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସମୀକ୍ଷକ ତଥା ସ୍ତମ୍ଭକାର ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ପରିପ୍ରେକ୍ଷୀରେ ଯଦି ବୁଝିବା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଗୋଟେ ବାଦ ବିବାଦର ଆଧାର କାହିଁକି ତିଆରି ହେଉଛି? ଏଟାକୁ ଗୋଟେ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ପଛର କାରଣଟି ବର୍ତ୍ତମାନ ଖୋଜାଯାଉ, ଅସଲ କାରଣଟି ଖୋଜାଯାଉ, ସତ କେଉଁଠି ଅଛି ତାକୁ ଖୋଜିବାକୁ ଚେଷ୍ଟା କରାଯାଉ। କିନ୍ତୁ ଆ ଭିତରେ ଗୋଟେ ଅଭିଯୋଗର ଫର୍ଦ୍ଦ, ରାଜନୀତିର ଆଧାର, ଏ ସନ୍ଦେହ କେଉଁଠୁ ଆସୁଛି?
ନାଇଁ, ମୁଁ ତ କହିବି ଏଠି କିଛି ବାଦ ବିବାଦ ଆଉ ରାଜନୀତିକ କଥା ମୁଁ କାହିଁ ସେ ବିଷୟରେ ଗନ୍ଧ ବାରି ପାରୁନାହିଁ।
ଆଚ୍ଛା।
କିଛିଟା ବେସିକ୍ ଜିନିଷ ଅଛି ଯେଉଁଟାକୁ ଆମେ ନଜରଅନ୍ଦାଜ କରୁଛୁ ବୋଲି ଆମକୁ ଲାଗୁଛି। ଆପଣ ନିଜେ ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଶ୍ରୀବତ୍ସ ବାବୁ।
ଏକଦମ।
କଥା ହେଉଛି ଅନେକ ଲୋକ ମୃତାହତ ହେଇଛନ୍ତି। ସଂଖ୍ୟା ଆମ ପାଖରେ ସେଇମାନଙ୍କର ଅଛି ଯେଉଁମାନଙ୍କର ରିଜର୍ଭ କାଟେଗୋରୀରେ ଥିଲେ, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଥିଲା ବା ସ୍ଲିପର କ୍ଲାସରେ ଯାଉଥିଲେ, ଯେଉଁମାନଙ୍କର ନାଁ ଆସୁଛି ଆମ ପାଖରେ। ଆପଣ ସ୍ଥାନୀୟ ଲୋକଙ୍କୁ ଏବେ ବି ପଚାରନ୍ତୁ, ଆପଣ ସ୍ଥାନୀୟ ଲୋକଙ୍କୁ ପଚାରନ୍ତୁ ଯେଉଁମାନେ ସେଠି ଥିଲେ, ପ୍ରତ୍ୟେକ ରାଜନୈତିକ ଦଳର କର୍ମୀମାନେ ସେ ଜାଗାରେ ବି ଥିଲେ, ସମସ୍ତେ ଯଥାସାଧ୍ୟ ସାହାଯ୍ୟ କରିଛନ୍ତି। ପାଖ ଗାଁ ଲୋକମାନେ ଆସିକି ତାଙ୍କର ପ୍ରଥମେ ତ ସେମାନେ ପହଞ୍ଚିଥିଲେ, ତାପରେ ରାଜ୍ୟ ସରକାର ପହଞ୍ଚିଲେ, ପଛରେ ରେଳ ବିଭାଗ ଆସିଲା। କିନ୍ତୁ ଯିଏ ଯାହା ସାହାଯ୍ୟ କରିଛନ୍ତି, ଯାହା କରୁଛନ୍ତି, ଏବେ ବି ଲୋକ କହୁଛନ୍ତି ଆଜ୍ଞା ମୃତ୍ୟୁ ସଂଖ୍ୟା ବହୁତ ଅଧିକା, ଯେତିକି ଆମେ ଦେଖାଯାଉଛି ତାଠୁ ବହୁତ ଅଧିକା।
ଆଚ୍ଛା। ହୁଁ ହୁଁ
ଆମେ ଯେମିତି ଗତକାଲି ଦେଖିଲେ 40 ଜଣ ଇଲେକ୍ଟ୍ରିକାଲ ସକ୍ ଯେଉଁଟା ହେଇଛି ତାକୁ ନେଇକରି ଯେଉଁ ଲୋକ ମରିଛନ୍ତି ବୋଲି ଆସିଲା, ବଡ଼ିରେ କିଛି ଇଞ୍ଜୁରି ନାହିଁ, କିନ୍ତୁ ଇଲେକ୍ଟ୍ରିକ୍ ସକ୍ ଯେଉଁ ଆପଣଙ୍କର LT ଲାଇନ୍ର କରେଣ୍ଟ ଆସିକି ସେମାନେ ମୃତ୍ୟୁବରଣ କରିଛନ୍ତି।
ହୁଁ ହୁଁ
ତ ସ୍ଥାନୀୟ ଲୋକଙ୍କର ଏବେ ବି ଅଭିଯୋଗ ଯେ ବହୁତ ଲୋକ ୟାଠୁ ଅଧିକା ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା।
ଆଉ ଯେମିତି ଆମେ ଦେଖିବା, ଯଦି ମମତା ବାନାର୍ଜୀ କହୁଛନ୍ତି ଯେ ଆମର 31 ଲୋକ, 31 ଜଣ ଲୋକ ଆମର ମିସିଂ ଅଛନ୍ତି, ଜଣେ ରାଜ୍ୟର ଚିଫ୍ ମିନିଷ୍ଟର, ଆମେ ତାଙ୍କ କଥାକୁ ତ ଏମିତି ଆଉଟରାଇଟଲି ରିଜେକ୍ଟ କରିଦେବାନି, କିଛି ତ ବେସିସ୍ ଥିବ ଯାହାକୁ ନେଇକରି ସେ କହୁଛନ୍ତି।
ହୁଁ ହୁଁ
ସିଏ ତ
ନାଇଁ, ଏକ୍ଜାକ୍ଟଲି କଥା ହେଉଛି ସେ ବେସିସଟି କ'ଣ, କୋଉ ଗ୍ରାଉଣ୍ଡରେ, କୋଉ
ଶୁଣନ୍ତୁ, ଯେତେ ଲୋକ ତାଙ୍କର ଟ୍ରେନରେ ଯାତ୍ରା କରୁଥିଲେ, ଆପଣ ଗୋଟିଏ କଥା, ସେଠି 6ଟି ବଗି ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି।
ହଁ ହୁଁ
ଆପଣ ସେଇ 6ଟି ବଗିରେ ଯଦି 4ଟା ଜେନେରାଲ ଆଉ 2ଟା ସ୍ଲିପର ଥିଲା, ଆଭରେଜ 500-600 ଲୋକ ତ ନିଶ୍ଚୟ ଯାତ୍ରା କରୁଥିବେ।
ହୁଁ
ଯେମିତି କାଲି ଆମେ ଦେଖିଲେ 40 ଜଣ ଲୋକ, ସେମାନଙ୍କ ଦେହରେ କ୍ଷତ ଚିହ୍ନ ନାହିଁ, କିନ୍ତୁ ଇଲେକ୍ଟ୍ରିକାଲ କରେଣ୍ଟରେ ସେମାନେ ଆସିକି ମୃତ୍ୟୁବରଣ କରିଛନ୍ତି।
ଓକେ।
ତ ଏସବୁ ଜିନିଷକୁ ଯଦି ଦେଖିବା, ଆଜି ନୀତିଶ କୁମାର କହିଲେଣି ତାଙ୍କର ବି ବୟସ ନା 28 ଜଣ ଲୋକ ମିସିଂ ଅଛନ୍ତି।
ତାଙ୍କର ବି ପାଖାପାଖି 88, 88 ଆଜ୍ଞା।
ତ ଯେଉଁ ଲୋକ ଧରନ୍ତୁ ଜଣେ ଲୋକ ସେଠୁ ବାହାରିଛି, ସିଏ ଜେନେରାଲ ଟିକେଟ୍ କରିଥିଲେ ଜଣାପଡ଼ିବନି, ରିଜର୍ଭ କାଟେଗୋରୀ ନୁହେଁ, କିମ୍ବା କିଛି ଲୋକ ପାଖରୁ ବାହାର ପର୍ଯ୍ୟନ୍ତ ଧରନ୍ତୁ ଯେମିତି ଖଡ଼ଗପୁରରୁ ଉଠିଗଲେ ବାଲେଶ୍ୱର ଓହ୍ଲେଇଯିବେ, ଯାଜପୁର ଓହ୍ଲେଇଯିବେ, ମାନେ କିଛି କିଛି ବିନା ଟିକେଟ୍ରେ ଉଠନ୍ତି।
ହୁଁ ହୁଁ ହୁଁ
ବହୁତ ସମୟରେ ଦେଖିବେ ଯେଉଁମାନେ ତା ଭିତରେ ବାଦାମ ବିକନ୍ତି, ଆପଣଙ୍କର ଝାଲମୁଢ଼ି ବିକନ୍ତି, ଏମିତି ବି ଲୋକ ଉଠିଯାନ୍ତି, ତାଙ୍କର କିଛି ଟ୍ରେନ୍ ଟିକେଟ୍ ସେଠି ନଥାଏ।
ଆଜ୍ଞା। ହୁଁ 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 ନାଇଁ ନାଇଁ, ଏକ୍ଜାକ୍ଟଲି, କିନ୍ତୁ ସେ ହିସାବଟି କିଏ ସ୍ଥିର କରିବ ପ୍ରକୃତରେ?
ଏଇଟା ହୁଏ ଭାରତୀୟ ରେଳରେ, ଏସବୁ ଜିନିଷ ଆମେ ଦେଖୁଛେ। କିନ୍ତୁ ଶୁଣନ୍ତୁ,
ଯେଉଁ ଆଧାରରେ କୁହାଯାଉଛି, ଧରନ୍ତୁ ମମତା ବାନାର୍ଜୀ କହୁଛନ୍ତି ତାଙ୍କର ପାଖାପାଖି 31 ଲୋକ ମିସିଂ ଅଛନ୍ତି, ନୀତିଶ କୁମାରଙ୍କ ପଟୁ ମଧ୍ୟ ସୂଚନା ଆସୁଛି ତାଙ୍କର 88 ଲୋକ ମିସିଂ ଅଛନ୍ତି।
ହଁ,
ତ କଥା ହେଉଛି ଏ ସଂଖ୍ୟାଟା ସେମାନେ କୋଉଠୁ ଆଣିଲେ? ନା ଗୋଟେ ରାଜନୀତି ବା ଗୋଟେ ଅଭିଯୋଗ ବ୍ଲେମ୍ ଗେମ୍ ପାଇଁ ୟାକୁ ଟାର୍ଗେଟ କରାଯାଉଛି?
ନା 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 ଆଦୌ ନୁହେଁ। ଯେମିତି ଆମର ଓଡ଼ିଶା ସରକାର କହିଲେ ଯେ ଆମର ବୋଧେ 39 ଲୋକ ଆମର ମରିଛନ୍ତି, 39 ଜଣ ଓଡ଼ିଆ ଲୋକ ମୃତ୍ୟୁବରଣ କରିଛନ୍ତି।
ହୁଁ ହୁଁ ରାଇଟ୍।
ଇଏ ଗୋଟେ ସଂଖ୍ୟା ତ ଓଡ଼ିଶା ସରକାର ପୁଣି କେଉଁଠୁ ବାହାର କଲେ? ଏଇଟା ବାହାରିବା କିଛି ଅସମ୍ଭବ ନୁହେଁ।
ହଁ
ଧରନ୍ତୁ ତାଙ୍କ ରାଜ୍ୟରେ ବିହାରର କେତେ ଲୋକ ସେ ଟ୍ରେନ୍ରେ ଯାତ୍ରା କରୁଥିଲେ, ସେମାନେ ହାୱଡ଼ାରୁ ଚେନ୍ନାଇ ଯାଉଥିଲେ ବା ଯେଉଁ ରୁଟ୍ରେ ଯାଉଥିଲେ, ତାଙ୍କର ଲୋକ ଯାଇକି ତାଙ୍କୁ କହିବେ।
ହଁ ହଁ ହଁ
ଆମେ ତ ବିଭିନ୍ନ ପ୍ରକାର ଆମେ ଫୋନ୍ ନମ୍ବର ଖୋଲିଛେ, ଗ୍ରିଭାନ୍ସ ସେଲ୍ ଖୋଲିଛେ, ସେଟା ହୁଏ।
ହୁଁ ହୁଁ
କିନ୍ତୁ ଆମେ ଯେତେବେଳେ ମୃତ୍ୟୁ ସଂଖ୍ୟା ଦେଖିବା, ଲୋକ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଆପଣ ମୃତ୍ୟୁ କନଫର୍ମ କରିନାହାନ୍ତି, 288 ଲୋକ ମଲେ, ବାକି ଲୋକ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ମିସିଂ ଅଛନ୍ତି, କାରଣ ସେମାନେ ଡେଡ୍ ବଡିର ଯେଉଁ ଡେଥ୍ ଲିଷ୍ଟ ଅଛି ସେଥିରେ ସେମାନଙ୍କର ନାଁ ନାହିଁ, ତାମାନେ ମିସିଂ ଅଛନ୍ତି।
ଆଚ୍ଛା, ନା ନାହିଁ, ଏକଦମ।
ଏବଂ ବହୁତ ଲୋକ ଏବେ ବି ଆସିକି ଖୋଜୁଛନ୍ତି, ଏବେ ବି 2-3 ଦିନ ହେଲାଣି ତାଙ୍କର ନିକଟ ସମ୍ପର୍କୀୟମାନେ ଆସିକି ଖୋଜୁଛନ୍ତି। ଆଜି ତ ଜଣେ ମୁଁ ଟିଭିରେ ଦେଖିଲି, ଜଣେ ଦିଲ୍ଲୀରୁ କିଏ ଆସିଛନ୍ତି, ତାଙ୍କ ଲୋକଙ୍କୁ ଖୋଜୁଛନ୍ତି।
ଓକେ ଓକେ ରାଇଟ୍ ଓକେ।
ତ ଏସବୁ ଜିନିଷକୁ ଦେଖିଲେ ଆମକୁ ଲାଗୁଛି ମୃତ୍ୟୁ ସଂଖ୍ୟା ଅଧିକା।
ଏ ଯଦି ଆଧାର ବାସ୍ତବ ହୁଏ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ, ଇଏ ଯଦି ଆଧାର ବାସ୍ତବ ହୁଏ, ଗୋଟେ କଥା ହେଉଛି ଟ୍ରେନ୍ରେ ଯେଉଁମାନେ ସଂରକ୍ଷଣ କରିକି ଆସୁଥିଲେ ବା ରିଜର୍ଭେସନରେ ଆସୁଥିଲେ ସେମାନଙ୍କର ତାଲିକା ସ୍ପଷ୍ଟ, ସେମାନେ କେତେ ଜଣ ଆସୁଥିଲେ, କେଉଁଠିକି ସେମାନେ ଯାଉଥିଲେ, ତାଙ୍କର ଫୋନ୍ ନମ୍ବର କ'ଣ ଅଛି, ଏ ପ୍ରକାର ତାଲିକା ସ୍ପଷ୍ଟ ହୋଇସାରିଛି।
ଦ୍ୱିତୀୟ କଥାଟା ଆଜ୍ଞା,
ବାକି ରହିଲା ଯେଉଁମାନେ ଜେନେରାଲ କାଟାଗୋରୀରେ ଆସୁଥିଲେ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ତାଙ୍କ ଟିକେଟଟି କାଟିଥିବେ ଏବଂ ସେଥିରୁ ମଧ୍ୟ କିଛି ତଥ୍ୟ ଆସିଯିବ ଯେ ଏତିକି ଜଣ ଲୋକ ଏଇ ଜାଗାରୁ ବାହାରିଥିଲେ, ଏଇ ଜାଗା ପର୍ଯ୍ୟନ୍ତ ତାଙ୍କର ଗନ୍ତବ୍ୟ ରହିଥିଲା, ହୁଏତ କିଛି ଏକ୍ସେପସନ୍ ଆସିପାରେ ତା ଭିତରେ। ବାକି ରହିଲା ଯେଉଁମାନେ ଟ୍ରେନ୍ ଟିକେଟ୍ କାଟି ନଥିଲେ, ବିନା ଟିକେଟ୍ରେ ଯାତ୍ରା କରୁଥିଲେ। ଏ ପରିପ୍ରେକ୍ଷୀରେ ଯେଉଁ ଅଭିଯୋଗଟି ଅଣାଯାଉଛି ଯେ ପଶ୍ଚିମବଙ୍ଗର ପାଖାପାଖି 30ରୁ ଅଧିକ ଲୋକ ସେମାନେ ନିଖୋଜ ଅଛନ୍ତି, ତାଙ୍କର କୌଣସି ପ୍ରକାର ସଂକେତ ନାହିଁ, ସୂଚନା ନାହିଁ। ବିହାରରୁ ମଧ୍ୟ 80 ଉପରେ ଲୋକଙ୍କର କୌଣସି ପ୍ରକାର ସୂଚନା ନାହିଁ। ଏ ଯେଉଁ ଅଭିଯୋଗଟି ଆସୁଛି, ଯଦି ଏଇଟା ବାସ୍ତବ ହେଇଥାଏ ତାହେଲେ ସେମାନଙ୍କର ସ୍ଥିତି ଆଜିର ସମୟରେ କେଉଁଠି କ'ଣ ହେଇଥାଇପାରେ, ଆଶଙ୍କାକୁ ଆମେ ଦେଖିବା। ସେ ତ ଲେଲିନ ମହାନ୍ତି, ଏ ଆଶଙ୍କା କ'ଣ କରାଯାଇପାରିବ ଯଦି ପ୍ରକୃତ ଏଇଟା ବାସ୍ତବିକତା ହେଇଥାଏ?
ଦେଖନ୍ତୁ, ଏଇଟା ତ ସତ୍ୟ ଯେ ଆଶଙ୍କା ଆଉ ଆଶା ଭିତରେ ଆମେ ବର୍ତ୍ତମାନ ଫେଜ୍ ଦେଇକି ଗତି କରୁଛେ ଆଉ ଆଗାମୀ କିଛି ଦିନ ଗତି କରିବା।
ଆଚ୍ଛା,
ଯାହା ମୋର ଭାଇ କଂଗ୍ରେସର ମୁଖପାତ୍ର ବର୍ତ୍ତମାନ କହିଲେ, ମୁଁ ତାଙ୍କର ପ୍ରତ୍ୟେକଟି କଥାକୁ ସମ୍ମାନ ଜଣାଉଛି। କିନ୍ତୁ ସ୍ଥିତି କ'ଣ? ଗୋଟେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଯାହା ସାଙ୍କେତିକ ଯେଉଁଟା ଆମେ ଜାଣିଛେ, 288 ଜଣଙ୍କର ମୃତ୍ୟୁବରଣ କରିଛନ୍ତି, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଇଞ୍ଜୋର୍ଡ ଅଛନ୍ତି। ଆଉ କ୍ରମାଗତ ଭାବେ ଏ ଘଟଣା ହେବା ଦିନଠାରୁ ଏପର୍ଯ୍ୟନ୍ତ ଯେଉଁ ରିଲିଫ ଆଉ ରେଷ୍ଟୋରେସନର ଯେଉଁ କାମଟି ନିରବିଚ୍ଛିନ୍ନ ଭାବେ ସେଇଟା ଚାଲିଛି।
ତ ଲେଲିନ ମହାନ୍ତି, ଯେଉଁ ପ୍ରସଙ୍ଗରେ ଆପଣ ଉତ୍ତର ରଖୁଥିଲେ ଯେ ପ୍ରକୃତରେ ଏ ସମୟରେ ଏ ବାସ୍ତବିକତାକୁ ଯଦି ବୁଝିବା, ଏ ଯେଉଁ ବ୍ଲେମ୍ ଗେମ୍ କରାଯାଉଛି ଯେ ପ୍ରକୃତରେ ଏତିକି ଲୋକ ଆମର ନିଖୋଜ ଅଛନ୍ତି, ସେ ଲୋକମାନେ କେଉଁଠି ଥାଇପାରନ୍ତି, କ'ଣ ଏ ଆଶଙ୍କା ଆମେ କରିପାରିବା?
ଶୁଣନ୍ତୁ, 288 ବହୁମୂଲ୍ୟ ଜୀବନ, ସେ ଜୀବନ ଆମ ଗହଣରେ ସେମାନେ ନାହାନ୍ତି।
ଏକଦମ
ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଆଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଆଜ୍ଞା ଆଜ୍ଞା
ହଜାରେ ଜଣ ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି, ଯେଉଁପରି ଭାବେ ବର୍ତ୍ତମାନ ଉଦ୍ୟମ ହେଉଛି ଯେ କେତେ ଶୀଘ୍ର ସେମାନେ ତାଙ୍କର ଭଲ ଅବସ୍ଥାକୁ ଆସନ୍ତୁ ଏବଂ ନିଜ ପରିବାର ପାଖକୁ ଯାଆନ୍ତୁ, କାହିଁକି ନା ଯିଏ ମରିଯାଇଛନ୍ତି ତାଙ୍କ ପରିବାର ବି ବ୍ୟାକୁଳ, ଯେଉଁମାନେ କ୍ଷତାକ୍ତ ଅଛନ୍ତି ତାଙ୍କ ପରିବାର ବି ଅପେକ୍ଷା କରି ବସିଛନ୍ତି। ଆଉ ଆପଣ ଜାଣିଥାନ୍ତୁ ଶ୍ରୀବତ୍ସ ବାବୁ, ସମଗ୍ର ଦେଶରେ ବର୍ତ୍ତମାନ ଗୋଟେ କୋହର ବାତାବରଣ ଅଛି। ଲୋକେ ସମସ୍ତେ ମାନେ ଏତେ ଏତେ ଆମକୁ ଦୋହଲେଇ ଦେଇଛି ଏ ରେଳବାଇ ଆକ୍ସିଡେଣ୍ଟଟି। ଆମେ ଗୋଟେ ଗୋଟେ ନୁହେଁ, କିଛି ଜିନିଷ ଉପରେ ଆମେ ନିର୍ଯାସକୁ ଆସୁଛେ।
ଓକେ, ହଁ,
ଏଇଟା ସତ ଯେ ନିଶ୍ଚିତ ଭାବେ କିଛି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ହେଇଥିବ।
ଠିକ
ଏଇଟା ହୁଏତ ମନୁଷ୍ୟକୃତ ହେଇଥାଇପାରେ କିମ୍ବା ଯାନ୍ତ୍ରିକ ତ୍ରୁଟି ହେଇପାରେ।
ଠିକ। କିନ୍ତୁ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ତାକୁ ନେଇକିରି ମତେ ଖାଲି ଟିକେ ଆଲାଉ କରନ୍ତୁ, ତାକୁ ନେଇକିରି କିଛି ଇନଭେଷ୍ଟିଗେସନ ଜାରି ଅଛି, ସିବିଆଇ ଇନଭେଷ୍ଟିଗେସନ ଜାରି ଅଛି ଏବଂ ବର୍ତ୍ତମାନ ଯେତିକି ମତେ ଜଣା ତିନୋଟି ଇନଭେଷ୍ଟିଗେସନ ଚାଲିଛି।
ହଁ, ଠିକ ଠିକ, ରାଇଟ୍।
ଆମର କହିବାର
ସେ ପର୍ଯ୍ୟାୟକୁ ତ ଆମେ ଆସିବା।
ଅଛି ଯେ ଆମେ ବର୍ତ୍ତମାନ ଏଇ ଯୋଉ ଲୋକଙ୍କୁ କେମିତି ସୁବିଧା ହବ ତାକୁ ଆଗ ପ୍ରାୟୋରିଟି ଦବା ନା ଯେମିତି ହେଇଛି ତାକୁ ନେଇକିରି ତର୍କ କରି ଗୋଟେ ଗୋଳିଆ ବାତାବରଣ କରିବା?
ହଁ, ନାଇଁ ତର୍କ ନାଇଁ ନାଇଁ, ତର୍କ ସେଇଠି ନାହିଁ।
ହଁ ହଁ
ପ୍ରସଙ୍ଗ ହେଉଛି ଆପଣ ଥରଟିଏ ଚିନ୍ତା କରନ୍ତୁ, ଯେଉଁ ଚିତ୍ର ରଖାଯାଉଛି ଯେ ଏତିକି ଲୋକ ନିଖୋଜ ଅଛନ୍ତି, ଥରଟିଏ ସେମାନଙ୍କ ପରିବାର ଲୋକଙ୍କ କଥା ଚିନ୍ତା କରନ୍ତୁ ନା, ସେମାନେ ମୃତକଙ୍କ ଭିତରେ ତାଙ୍କ ନିଜର ଆତ୍ମୀୟକୁ ଦେଖିପାରୁଛନ୍ତି ନା, ଯେଉଁମାନେ ଆହତ ହେଇଛନ୍ତି ଚିକିତ୍ସା ହେଉଛନ୍ତି ସେମାନଙ୍କ ଭିତରେ ତାକୁ ଦେଖିପାରୁଛନ୍ତି।
ହଁ, ମୁଁ ବି ହଁ ହଁ, ଆମେ ସମସ୍ତେ ତାକୁ ନେଇକରି ସଚେତନ ଅଛେ ଏବଂ ଆମେ ସମସ୍ତେ ତାକୁ ନେଇକରି ଚିନ୍ତିତ ମଧ୍ୟ ଅଛେ।
ହଁ ହଁ,
କିନ୍ତୁ ଆପଣ ନିଜେ ଶ୍ରୀବତ୍ସ ବାବୁ ଜାଣିଛନ୍ତି, ଏ ଘଟଣା ଘଟିବା ପରଠାରୁ ଯାହା କହିଲେ ସାନ ଭାଇ ପ୍ରଶାନ୍ତ, କନଷ୍ଟାଣ୍ଟ ବେସିସରେ ସେ ଅଞ୍ଚଳ ପବ୍ଲିକ ଗ୍ଲେରରେ ଅଛି, କନଷ୍ଟାଣ୍ଟ ବେସିସରେ ଲୋକଲୋଚନ ଭିତରେ ସବୁତକ କାମ ହଉଛି।
ରାଇଟ୍,
ଯୋଉ ବଡି ବି ଯାଉଛି ଲୋକଙ୍କର ପ୍ରେଜେନ୍ସରେ ଯାଉଛି, ବାଲେଶ୍ୱର ଯାଉଛି, ବାଲେଶ୍ୱରରୁ ବିଭିନ୍ନ ଜାଗାକୁ ଯାଉଛି।
ଯେ ସିଫ୍ଟ ହେଇଛି।
ଆମର ବିଶ୍ୱାସ ଅଛି ଯେ ଯୋଉ ଡାଇରେକ୍ଟ ଆଲିଗେସନ ଅଛି ତା ଭିତରେ ଭଗବାନ କରୁ ସତ୍ୟାସତ୍ୟ ନ ହଉ।
ଓକେ,
ଆମର କହିବାର ଅଛି, ଆମେ କ'ଣ ବର୍ତ୍ତମାନ ସମୟରେ ଆମେ ଲୋକଙ୍କ କଥା ଚିନ୍ତା କରିବା ନା ୟାକୁ ନେଇକରି ରାଜନୀତି କରିବା?
ଓକେ।
ସେଇଟା ହିଁ ହେଉଛି ମୂଳ ପ୍ରଶ୍ନ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଏ ପ୍ରକାର ଅଭିଯୋଗ କାହିଁକି ଆସୁଛି? ବିଶେଷ କରିକି ଆମେ ଯଦି ଦେଖିବା ଯେଉଁଭଳି ଭାବେ ଅଭିଯୋଗ ଆସୁଛି ପଶ୍ଚିମବଙ୍ଗରୁ, ଯେଉଁଭଳି ଭାବେ ଅଭିଯୋଗ ଆସୁଛି ବିହାରରୁ, ଏ ଅଭିଯୋଗ କାହିଁକି ଆସୁଛି?
ଦେଖନ୍ତୁ, ଯେଉଁ ଜୁନ୍ 2 ତାରିଖ ରାତିରେ ଯେଉଁ ଘଟଣା ଘଟିଲା, ଏହା ଅତ୍ୟନ୍ତ ଦୁଃଖଦାୟକ ଥିଲା। ଖାଲି ଦୁଃଖଦାୟକ ନୁହଁ, ଯେମିତି ଲେନିନ୍ ଭାଇ କହୁଥିଲେ, ଏଇଟା ସାରା ଭାରତରେ କୋହର ବାତାବରଣ। ବାସ୍ତବରେ ଯେଉଁ 228 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ସେମାନେ ଆମରି ଲୋକ ଥିଲେ ଏବଂ ସେମାନଙ୍କ ପରିବାର ସହିତ ଆମେ ସମସ୍ତେ ଠିଆ ହେବା ଦରକାର। ଏବଂ ଯେଉଁଭଳି ଭାବରେ ଭାରତ ସରକାର ହେଉ, ଓଡ଼ିଶା ସରକାର ହେଉ, ଯେଉଁଭଳି ଭାବରେ ରେଷ୍ଟୋରେସନ୍ କଲେ ଏବଂ ସେଥିରେ ବାଲେଶ୍ୱର ସ୍ଥାନୀୟ ଲୋକ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଅନ୍ୟାନ୍ୟ ଗଣମାଧ୍ୟମର ମାନେ ଯେଉଁଭଳି ଭାବରେ ସହଯୋଗ କଲେ, ଏ ସବୁଗୁଡ଼ିକ ଜନସାଧାରଣଙ୍କ ଆଖି ଆଗରେ ହେଇଛି, ସବୁଗୁଡ଼ିକ ପବ୍ଲିକରେ ହେଇଛି, କେଉଁଠି ଲୁଚା ଛପାର କୌଣସି ସୁଯୋଗ ନାହିଁ। ଏବଂ ଯେଉଁ କଥାକୁ ନେଇକି ଡେଡ୍ ବଡି ମୃତ୍ୟୁ ସଂଖ୍ୟାକୁ ନେଇକି ଯେଉଁ ରାଜନୀତି ହେଉଛି, ବିରୋଧୀ ଦଳ କ'ଣ ଏହା ଚାହୁଁଥିଲେ ଯେ ଅଧିକ ମୃତ୍ୟୁ ହେଇଥିଲେ ତାଙ୍କୁ ଖୁସି ଦେଇଥାନ୍ତା କି? ତେଣୁ ଏଭଳି ମୃତ୍ୟୁ ଅଧିକ ହେଇଥିବ, ଏଭଳି allegation, blatant allegation without any evidence, ଆର କୌଣସି ଯଥାର୍ଥତା ନାହିଁ। ଏବଂ କେଉଁମାନେ ଅଭିଯୋଗ କରୁଛନ୍ତି, ମୁଁ ଆର ପଲିଟିକାଲ ଦିଗ ଏଇଥିପାଇଁ ଯିବା ମୋର ଇଚ୍ଛା ନାହିଁ ଆଦୌ ଯିବା ପାଇଁ ପଲିଟିକାଲ, କାରଣ ଏଇ ଘଟଣାଟା ବହୁତ ସମ୍ବେଦନଶୀଳ।
ଆଜ୍ଞା,
କେହି ଚାହାନ୍ତିନି ଆଜ୍ଞା, ଭାରତ ପ୍ରତି ଲୋକର ଜୀବନ ତା ପରିବାର ପାଇଁ କେତେ ମୂଲ୍ୟବାନ ସେଇଟା ସେ ପରିବାର ଲୋକ ହିଁ କହିବ।
ଗୁରୁତ୍ୱପୂର୍ଣ୍ଣ। ଏକଦମ।
ଯାହାର ପରିବାରରୁ ଜଣେ ମୃତ୍ୟୁ ହେଇଛି, ସିଏ ହିଁ ଜାଣିଛି ସେ ପରିବାର ଦୁଃଖ କଷ୍ଟ କ'ଣ।
ହୁଁ ହୁଁ
ଆମେ ଦିନେ ଦୁଇ ଦିନ କ୍ୟାମେରା ଆଗରେ ଦେଖିବା, ବଟ୍ ତା ପରବର୍ତ୍ତୀ ସମୟରେ କ'ଣ ଘଟୁଛି ତା ପରିବାରରେ ଏଇଟା କେହି ନାହିଁ। ତେଣୁ ବଡ଼ ଦୁଃଖଦାୟକ କଥା। କିନ୍ତୁ ଯେଉଁ ପଲିଟିକାଲ ପାର୍ଟିମାନେ ଏଇ ମୃତକଙ୍କ ସଂଖ୍ୟାକୁ ନେଇ ଆଲିଗେସନ୍ କରୁଛନ୍ତି, ଏମାନଙ୍କୁ ସମାଲୋଚନା କରିବା ପାଇଁ ଯେତେ ଭାଷା ହେଲେ ବି କମ୍ ପଡ଼ିବ। ଏଇଥିପାଇଁ ଆମକୁ କହିବାକୁ ପଡ଼ୁଛି, ଏମାନେ ହେଉଛନ୍ତି ରେଗୁଲାର ଯେଉଁମାନେ ପ୍ରତିଦିନ କୌଣସି ନା କୌଣସି ପ୍ରସଙ୍ଗରେ ନରେନ୍ଦ୍ର ମୋଦି ସରକାରକୁ ସମାଲୋଚନା କରନ୍ତି। ତେଣୁ ଆମେ ଅନେକ ଅଭିଯୋଗ ଦେଖିଛୁ, 22 22 ଥର ସେମାନେ ସୁପ୍ରିମକୋର୍ଟ ଯାଇଥିଲେ, ବହୁତ କଥାରେ ବେସଲେସ୍ ଆଲିଗେସନ୍, 22 ଥର ଯାକ ସୁପ୍ରିମକୋର୍ଟ ରିଜେକ୍ଟ ହେଇଛି।
ଆଚ୍ଛା।
ତେଣୁ ଏମାନେ ଗୋଟେ କ୍ରମାଗତ, ଆପଣ ଯାହାକୁ କୁହନ୍ତି ଯେ ହାବିଚୁଆଲ ଆଲିଗେସନ୍, ଯେଉଁମାନେ ଦିଅନ୍ତି ପ୍ରସଙ୍ଗ ଥାଉ ନଥାଉ, ଯଥାର୍ଥତା ଥାଉ ନଥାଉ, ସେମାନେ ଏଭଳି ଅଭିଯୋଗ କରିଛନ୍ତି।
ହୁଁ ହୁଁ
ତେଣୁ ସେମାନେ କିନ୍ତୁ ଏ ରେଳ ଦୁର୍ଘଟଣା ପ୍ରସଙ୍ଗରେ ଏଭଳି କରିବାର ନଥିଲା।
ଆଚ୍ଛା।
ଏବଂ ଯଦି ଆପଣ ଦେଖନ୍ତୁ, ଯେମିତି ଲେନିନ୍ ଭାଇ କହୁଥିଲେ, ସବୁ କିଛି ପବ୍ଲିକରେ ହେଇଛି, ସମସ୍ତେ ଲୋକ ଶହ ଶହ ହଜାର ହଜାର ଲୋକଙ୍କ ଆଖି ସାମ୍ନାରେ ଘଟୁଛି। ଏଠି କ'ଣ କିଏ ଶବ ନେଇକି ପଳେଇବ କୁଆଡ଼େ?
ହୁଁ
ଏଇଟା ଆଜ୍ଞା ଆଦୌ ଅସମ୍ଭବ କଥା।
ହୁଁ
ଏଭଳି ମାନସିକତା ଭାରତରେ କେବେ ଦେଖାଯାଇନି, ଆଉ କେଉଁ ଦେଶରେ ହେଉଥିବ, କିନ୍ତୁ ଭାରତର ଲୋକ ଜନମାନସର ଯେଉଁ ଚରିତ୍ର ଅଛି ଏତେ ତଳକୁ କେବେ ଯାଇନାହିଁ।
ହୁଁ
ଏବଂ ଯେଉଁ କଥା ପଶ୍ଚିମବଙ୍ଗର ତୃଣମୂଳ ସରକାର କହୁଛନ୍ତି ଯେ 31 ଜଣ ଲୋକ ମିସିଂ ଅଛନ୍ତି, ଆଜି ବି ଅନେକ ଡେଡ୍ ବଡି ଚିହ୍ନଟ ହେଇପାରିନି।
ହୁଁ
ହୁଏତ ସେ ଭିତରେ ସେମାନେ ଥାଇପାରନ୍ତି, ଯେହେତୁ ଚିହ୍ନଟ ହେଇନାହିଁ, ସେ ଲୋକ ତ କିଏ ନା କିଏ ହେଇଥିବ।
ହୁଁ ନାଇଁ, କିନ୍ତୁ ସଂଖ୍ୟା ତ ଆମକୁ ତ ଦେଖିବାକୁ ପଡ଼ିବ ନା। ଗୋଟିଏ ପଟୁ ଆସୁଛି 31, ଗୋଟିଏ ପଟୁ ଆସୁଛି 88। ଆପଣ ଚିନ୍ତା କରନ୍ତୁ ସେ ସଂଖ୍ୟା ଯାଇ କୋଉଠି ପହଞ୍ଚୁଛି?
ନାଇଁ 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 ଆଜ୍ଞା, କିଛି ଲୋକ ଆଜି ବି କିଛି ଲୋକ ବିଭିନ୍ନ ହସ୍ପିଟାଲରେ, ଡିଫରେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ଆମ ପାଖରେ ସେତିକି ମୃତଦେହ କ'ଣ ପ୍ରକୃତରେ ଅଛି? ହଁ ହଁ, କିନ୍ତୁ ଅନଆଇଡେଣ୍ଟିଫାଇ କିଏ ହେଇକି ଅଛନ୍ତି କି?
ସେଗୁଡ଼ିକ ରାଜ୍ୟ ସରକାର ବି ଥରେ ମୁଁ ନାଇଁ, ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡି ଅଛି, କେତେ ଗୁଡ଼ିଏ ଡେଡ୍ ବଡି ଅନଆଇଡେଣ୍ଟିଫାଏଡ୍ ହେଇକି ଅଛନ୍ତି, ଆଉ ଅନେକ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି।
ହଁ ହଁ,
ହୁଏତ ଆପଣଙ୍କ ପାଖରେ ହୁଏତ ସବିଶେଷ ତଥ୍ୟ ନଥାଇପାରେ।
ହୁଁ ହୁଁ
ସରକାର ହିଁ, ରାଜ୍ୟ ସରକାର ହିଁ, ଯେହେତୁ ଆପଣ ଜାଣିଥିବେ ଯେକୌଣସି ଜାଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲେ ପୁରା ରେସ୍କ୍ୟୁ ଅପରେସନଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଥାଏ।
ଆଚ୍ଛା।
State government official will confirm ଯେ ଯେଉଁ ଲୋକମାନେ ଏବେ ଟ୍ରିଟମେଣ୍ଟ ହେଉଛନ୍ତି ସମସ୍ତଙ୍କର ଆଇଡେଣ୍ଟିଟି ମିଳିଛି ନା ନାହିଁ।
ହୁଁ ହୁଁ
ଏବଂ ବିହାର ସରକାର ମଧ୍ୟ ଯେଉଁ 81 ଜଣ କହୁଛି ବା ତୃଣମୂଳ କଂଗ୍ରେସ ସରକାର ଯେଉଁ 31 ଜଣ କହୁଛନ୍ତି, ସେମାନଙ୍କର ଡାଟାବେସ୍ ମଧ୍ୟ ସେମାନେ ରାଜ୍ୟ ସରକାରକୁ ଦେଇଦେବା ଉଚିତ ଯେ ଏଇ ଲୋକମାନେ ମିସିଂ ଅଛନ୍ତି, ଆପଣ ଦେଖନ୍ତୁ।
ଆଚ୍ଛା।
ଏସବୁ ନ କରିକି କୌଣସି ଆଜି ପର୍ଯ୍ୟନ୍ତ କୌଣସି ଲେଟର କମ୍ୟୁନିକେସନ୍ ହେଇନାହିଁ, ନା ପଶ୍ଚିମବଙ୍ଗ ସରକାର କରିଛି ନା ଯେ ବିହାର ସରକାର କରିଛନ୍ତି।
ହୁଁ ହୁଁ ହୁଁ
ମୋ ହିସାବରେ ଯଦି ସତରେ ଲୋକ ମିସିଂ ହେଇଛନ୍ତି ଏବଂ କରିବା ଦରକାର ମଧ୍ୟ, ଯେଉଁ ସେଭଳି କମ୍ୟୁନିକେସନ୍, ଗୋଟେ ଅଫିସିଆଲ କମ୍ୟୁନିକେସନ୍ କରିବା ଦରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ରେଲୱେ ମିନିଷ୍ଟ୍ରି ଅଫିସିଆଲକୁ ଯେ ଏଇ ଲୋକମାନେ, ଏଇ ଏଜ୍, ଏଇ ଫିମେଲ୍, ମେଲ୍, ଆଙ୍କର ଏତିକି ଲୋକ ଏଇଠୁ ଚଢ଼ିଥିଲେ, ଏ ସବୁ ଡିଟେଲ୍ ଦେଲେ ଏ କଥା ଗୁଡ଼ିକ ଯେଉଁ ଆଜିର ଦିନରେ ଯେଉଁ ମିସ୍ ଇନଫର୍ମେସନ୍ର ବାତାବରଣ ତିଆରି ହେଉଛି, ସବୁ ଗୁଡ଼ିକ ସର୍ଟ ଆଉଟ୍ ହୁଅନ୍ତା।
ଏକଦମ। ହଁ ହଁ, ହୁଁ ହୁଁ ଆଚ୍ଛା।
କିନ୍ତୁ ବିରୋଧୀ ଦଳ ସେଇଟା ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଏମିତି ଆଲିଗେସନ୍ ହେଇକରି ଲୋକମାନେ ଗୋଟେ କନଫ୍ୟୁଜନ୍ ତିଆରି ହେଉ, ଲୋକ ଭାବନ୍ତୁ ଯେ ନାଇଁ, ଏ ଗୋଟେ ଆକ୍ସିଡେଣ୍ଟ ଘଟଣା ପରେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଏମାନେ ହ୍ୟାଣ୍ଡେଲ୍ କରିପାରିଲେ ନାହିଁ, ଗୋଟେ ବହୁତ ବଡ଼ ମିସମ୍ୟାନେଜ୍ କରିଦେଲେ।
ହଁ ହୁଁ ହୁଁ
ଏଇ ପ୍ରକାର ବାତାବରଣ ତିଆରି କରିବା ପାଇଁ ବୋଧହୁଏ ବିରୋଧୀ ଦଳ ଚାହୁଁଛନ୍ତି।
ହୁଁ
ସେଥିପାଇଁ ସେମାନେ ଏଇ ଟ୍ରାକ୍କୁ ଯାଇଛନ୍ତି, ନାନା ଫନ୍ଦି ଫିକର କରି ସୁପ୍ରିମକୋର୍ଟ ମଧ୍ୟ ପଳେଇଲେଣି। କିନ୍ତୁ ଦେଖନ୍ତୁ, ଏଇ ଘଟଣା, ରେଳ ଦୁର୍ଘଟଣା ଘଟିବା ପରେ ମୁଁ ତ ଧନ୍ୟବାଦ ଦିଏ ପ୍ରଥମେ ବାଲେଶ୍ୱର ଲୋକ ଯେଉଁମାନେ ଗଲେ, ଏବଂ ପରବର୍ତ୍ତୀ ସମୟରେ ରେଲୱେ ଆଉ ରାଜ୍ୟ ସରକାର ଉଭୟ ବହୁତ କନସିୟସଲି ଆଉ ବହୁତ ରାପିଡଲି ଆକ୍ସନ୍
ଓକେ ଓକେ, ରାଇଟ୍।
ମୁଁ ଖାଲି ଟିକେ
ନେଇଛନ୍ତି
ମୁଁ ଆସିବି,
10 ସେକେଣ୍ଡ
ଏବଂ ଘଟଣାର ଇନଭେଷ୍ଟିଗେସନ୍
ଆସିବି, ଆସିବି ଆପଣଙ୍କ ପାଖକୁ ଆସିବି, ନିହାତି ଭାବେ ଆସିବି।
10 ସେକେଣ୍ଡ ଖାଲି
ନାଇଁ, ମୁଁ
ମଧ୍ୟ
ରିପ୍ଲାଏ ଦେବି।
ଆସିବି, ନିହାତି ଭାବେ ଆସିବି ଆପଣଙ୍କ ପାଖକୁ।
ଚାଲିଛି।
ସେ ତ ଜାନକୀଶ ବଡ଼ପଣ୍ଡା, ଆମେ ଯଦି ଏଇ ଯେତିକି ମତ ସାମ୍ନାକୁ ଆସିଲା ତାକୁ ଗୋଟେ ନିର୍ଯାସ ବା ଗୋଟେ କନକ୍ଲୁଜନ ଦିଗରେ ଆମେ ତର୍ଜମା କରିବା। ଗୋଟିଏ ପଟେ କୁହାଯାଉଛି ଯେ ରେସ୍କ୍ୟୁ ଅପରେସନ ପ୍ରକୃତରେ ଯାହା ଘଟିଲା ସେଠି ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ, ସେଠି ଗଣମାଧ୍ୟମ କିଛି ମାତ୍ରାରେ ଉପସ୍ଥିତ ଥିଲା, କ୍ୟାମେରା ଆଗରେ ବହୁତ କିଛି ଘଟଣା ଘଟିଲା। ତେଣୁ ତା ଭିତରେ ହଠାତ୍ ଏଇ ଯେଉଁ ଅଭିଯୋଗଟି ଆସୁଛି ସେଇଠି କୋଉଠି ନା କୋଉଠି ଗୋଟେ ମାନେ ଦିଶାହୀନ ହେଉଛି ବା ମୂଲ୍ୟ ସେମିତି ରହୁନାହିଁ ବା ବେଶ ସେମିତି ରହୁନାହିଁ। ଏବଂ ଅନ୍ୟପଟେ ଯେଉଁ କଥାଟି ବିରୋଧୀ ଦଳ ମଧ୍ୟ ଉଠେଇଛନ୍ତି ଯେ ପ୍ରକୃତରେ କିଛି ଲୋକଙ୍କର କୌଣସି ଠିକଣା ମିଳୁନାହିଁ, କୌଣସି ଖୋଜ ଖବର ମିଳୁନାହିଁ, ସେମାନେ କେଉଁଠି ଅଛନ୍ତି ସେ ବାବଦରେ କୌଣସି ସତ୍ୟତା ଆସୁନାହିଁ ସାମ୍ନାକୁ। ଏଇଟା ମଧ୍ୟ ଗୋଟେ ବାସ୍ତବିକତା। ପ୍ରକୃତରେ ସେମାନଙ୍କ ପରିବାର ଲୋକଙ୍କ ଦୁଃଖ ବା ଯେଉଁ ଯନ୍ତ୍ରଣା ତାହା ସେମାନେ ହିଁ ଅନୁଭବ କରିପାରୁଥିବେ, ଯେଉଁମାନେ ତାଙ୍କୁ ଦେଖୁଥିବେ, ବୁଝୁଥିବେ। ତ କଥା ଉଠୁଛି ଆର ଗୋଟେ ନିରପେକ୍ଷ ଚିତ୍ର ସାମ୍ନାକୁ ଆସିବା ଦରକାର।
କେଉଁ କେଉଁମାନେ କେଉଁଠୁ ଆସିଥିଲେ, କେଉଁ କେଉଁମାନେ ଏ ଜାଗା ଯାଇ ଆସିଛନ୍ତି, ଯଦି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ସେମାନେ ଏବେ କେଉଁଠି, ଆର ଅନ୍ତତଃ ଗୋଟେ ବାସ୍ତବିକତା ନ ଆଣିକି ଆ ଉପରେ ବ୍ଲେମ୍ ଗେମ୍ କରିବା, ଆକୁ ନେଇକି ଏଭଳି ଭାବେ ରାଜନୀତି କରିବାର ଆବଶ୍ୟକତା ରହୁଛି କି?
ନା, ଦେଖନ୍ତୁ, ଏଥିରେ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ। ଯେମିତି ଅନିଲ ବାବୁ କହୁଥିଲେ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ବାସ୍ତବରେ ଯେଉଁମାନଙ୍କ ଅଛନ୍ତି ଡେଡ୍ ବଡି ଅଛନ୍ତି, ଯେଉଁମାନେ ଆଇଡେଣ୍ଟିଫାଇଡ୍ ହେଇପାରିନାହାନ୍ତି, ତାଙ୍କର ତ DNA ତାଙ୍କର ତ ତାଙ୍କର କରାଯାଇଛି, ମ୍ୟାପିଂ କରାଯାଇଛି ଏବଂ ତାଙ୍କର ଯେଉଁମାନେ କ୍ଲେମାଣ୍ଟ ଅଛନ୍ତି ତାଙ୍କର ମଧ୍ୟ ଡିମାଣ୍ଡ ମଧ୍ୟ ଆପଣ DNA matching କରାଯିବ।
ପଠାଯାଇଛି ନମୁନା, ଆଜ୍ଞା ଆଜ୍ଞା
ସିଏ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ବିଭିନ୍ନ ହସ୍ପିଟାଲ ମାନଙ୍କର ଯେଉଁମାନେ ସମସ୍ତେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ସେଥିରୁ ହୁଏତ କିଛି ନିଜର ଆଇଡେଣ୍ଟିଫିକେସନ୍ କହିବା ପାଇଁକି ସମର୍ଥ ଅଛନ୍ତି ବା କେତେ ଅନକନସିୟସ୍ ବି ଥାଇପାରନ୍ତି। ତେବେ ମୁଁ ଭାବୁଛି ଯେ ଯେଉଁଠି ଯେଉଁମାନଙ୍କର ମନରେ ସନ୍ଦେହ ରହୁଛି, ଯେଉଁ ରାଜ୍ୟ ସରକାରମାନଙ୍କର, ଯେ ତାଙ୍କର ରାଜ୍ୟର ଅଧିବାସୀମାନେ ମିସିଂ ଅଛନ୍ତି, ସେଇ ଟ୍ରେନ୍ରେ ହୁଏତ ଥିବେ, ସେମାନଙ୍କର ଡିଟେଲ୍ସ ତାଙ୍କର ଏବଂ ସେମାନଙ୍କୁ ଜଣାଇଦେବା ଦରକାର, ତାଙ୍କ ଫଟୋଗ୍ରାଫ ମଧ୍ୟ ଜଣାଇବା ଦରକାର, ଯାହାଫଳରେ କି ରାଜ୍ୟ ସରକାର ତାକୁ ଟ୍ରାନ୍ସପେରେଣ୍ଟଲି ଯେତିକି ଲୋକଙ୍କର ଆଇଡେଣ୍ଟିଫିକେସନ୍ ମିଳୁନାହିଁ ସେମାନଙ୍କ ସହିତ ତାଙ୍କୁ ମିଳନ କରିଦେବା କଥା, ଯାହାଫଳରେ କି ଲୋକଙ୍କ ମନରେ କନଫ୍ୟୁଜନ୍ ହେବ ନାହିଁ। ଏକଥା ସତ୍ୟ ଯେ ଅନେକ ଟ୍ରେନ୍ରେ ଯେଉଁମାନେ ଯାଆନ୍ତି ତାଙ୍କର ଆଇଡେଣ୍ଟି, ଯେମିତି କହୁଥିଲେ କଂଗ୍ରେସର ମୁଖପାତ୍ର କହୁଥିଲେ, ଅନେକ ଲୋକ ଥାଆନ୍ତି ଯେଉଁମାନେ କି ଚିନାବାଦାମ ବିକନ୍ତି, ଅନ୍ୟାନ୍ୟ କୋଲ୍ଡ ଡ୍ରିଙ୍କ ବିକନ୍ତି, ବା ଯେଉଁମାନଙ୍କର ବିନା ଟିକେଟ୍ରେ ବି ଯାଆନ୍ତି। କିଛି ଲୋକ ବି ଥାଆନ୍ତି ଯେଉଁମାନଙ୍କର କି କହିଥିବେ ବମ୍ବେ ଯିବା ପାଇଁ, କିନ୍ତୁ ସେଇ ଟ୍ରେନ୍ରେ ବି ପଳେଇ ଆସିଥିବେ, କହିହେବ ନାହିଁ। ଅନେକ ସମୟ ଘରୁ ଲୁଚିକି ବି ଏଇ ପରୀକ୍ଷା ସମୟ ସେମାନେ ପଳେଇଥିବେ, ଏମିତି ଅନେକ ହୁଏ।
ଆଜ୍ଞା
କିନ୍ତୁ ଏକଥା ସତ୍ୟ, ମୃତ୍ୟୁ ସଂଖ୍ୟା ସହିତ କେହି ହେଲେ ଖେଳିଲା ଭଳିଆ ମୋତେ ଅନୁଭବ ହେଉନାହିଁ। ଯେତିକି ଡେଡ୍ ଅଛନ୍ତି ତାଙ୍କ ଭିତରୁ ଅନେକ ଲୋକ ଅଛନ୍ତି, ତାଙ୍କୁ କ୍ଲେମ୍ କରିବା ପାଇଁ 2-3 ଜଣ ଲୋକ ଆସୁଛନ୍ତି, ଆପଣ ଜାଣିଥିବେ।
ଆଜ୍ଞା ଆଜ୍ଞା
ଏବଂ ସେମାନଙ୍କୁ ମଧ୍ୟ କଥାଟା ହେଉଛି ଯେ ଗୋଟେ ମୃତ୍ୟୁ ହେଇଛି, ସେଇଟା ଯେଉଁ ଘଟଣାଟି ଘଟିଛି ଅତ୍ୟନ୍ତ ଦୁଃଖଦ, ଯେମିତି ସମସ୍ତେ କହୁଥିଲେ। କିନ୍ତୁ ସେ ଦୁଃଖଦ ସ୍ଥିତି ଭିତରେ ମୁଁ ଗୋଟେ କଥା କହିବି, 1981 ମସିହାର କଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି। କମଳାପତି ତ୍ରିପାଠୀଙ୍କର ସମୟରେ ସେଇଟା ଘଟିଥିଲା। 800 ଲୋକ ଯୋଡ଼େ ଟ୍ରେନ୍ ମୁହାଁମୁହିଁ ମାଡ଼ ହେଇଥିଲା ଏବଂ ସେଇଟା 800 ଲୋକ ମରିଥିଲେ।
ବିହାର ଦୁର୍ଘଟଣା,
ସେତେବେଳେ ହୁଏତ 900 କି 1000 ଲୋକ ମରିଥିବେ, 800 ଲୋକ। ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ଆମେ ନିର୍ବାଚନରେ ଜୟଯୁକ୍ତ କରିଥିବା ବିଭିନ୍ନ ରାଜ୍ୟରେ ସରକାର ଅଛନ୍ତି, କେନ୍ଦ୍ରରେ ବି ଅଛନ୍ତି, ଆମେ ତାଙ୍କ କଥାରୁ କାହିଁ ବିଶ୍ୱାସ କରିବା ନାହିଁ? ଅବିଶ୍ୱାସ କରିକି କି ଲାଭ ପାଇବା? ହଁ, ଆମେ କିଛି ସମୟ ଅପେକ୍ଷା କରିବା।
ଓକେ,
ଏଇ ଯେଉଁ ମ୍ୟାଚିଂ କଥା ମୁଁ କହୁଥିଲି, ଆଇଡେଣ୍ଟିଫିକେସନ୍ କଥା କହୁଥିଲି, ସବୁ ସରିଗଲା ପରେ ତଥାପି ମଧ୍ୟ ଆମ ପାଇଁ ସ୍କୋପ୍ ଅଛି କହିବା ପାଇଁ ଏବଂ ପ୍ରମାଣିତ କରିଦେବା ପାଇଁ ଯେ ସରକାରମାନେ ମିଛ କହିଛନ୍ତି।
ଆଚ୍ଛା,
ସେଥିପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅନାବଶ୍ୟକ ଭାବରେ ଏଥିରେ ବିତର୍କ କରିବା ଅପେକ୍ଷା ଆସନ୍ତା ପାର୍ଲାମେଣ୍ଟ ଯେତେବେଳେ ଆସିବ, ଏଇ ଯେଉଁ ମେଣ୍ଟେନାନ୍ସ ବା ଆପଣଙ୍କର ଯେଉଁଥିରେ ଯେତିକି ଖର୍ଚ୍ଚ କରିବା କଥା, ଯେତିକି କର୍ମଚାରୀ ନିଯୁକ୍ତ ହେବା କଥା କମ୍ ଅଛନ୍ତି କି ନାହାନ୍ତି, ସେଥିପାଇଁ ଅଧିକ ବ୍ୟୟବରାଦ କରିବାର ଆବଶ୍ୟକତା ଅଛି କି ନାହିଁ, ଏବଂ ଟେକ୍ନୋଲୋଜି ଅପଗ୍ରେଡେସନ୍ କେମିତି କରିବା।
ରାଇଟ୍,
ଆପଣଙ୍କର ଜାପାନ ଭଳିଆ ଦେଶରେ ବା ୟୁରୋପିଆନ୍ କଣ୍ଟ୍ରି 300 କିଲୋମିଟର ସ୍ପିଡ଼ରେ ଯାଉଥିବା ଟ୍ରେନ୍, ତାଙ୍କର ଆପଣଙ୍କର ଯେମିତି ଭାବରେ କବଚ ଆମର ଅଛି, ସେଇଟା ତା ଅପେକ୍ଷା ଆହୁରି ଉନ୍ନତ ଧରଣର ତାଙ୍କ ପାଖରେ ଅଛି। ସେଭଳି କେମିତି ଆଣିବା, ଭାରତବର୍ଷକୁ ବ୍ୟବହାର କରିବା, ଆମର ଇଣ୍ଡିଜିନିୟସଲି ତାକୁ କେମିତି ଡେଭଲପ୍ କରିବା, ସେଥିଲାଗି ବରଂ ଅଧିକ ବିତର୍କ କରିବାର ଆବଶ୍ୟକତା ଅଛି। ଅନେକ ସମୟରେ ଆମେ ବିଭିନ୍ନ ସମୟରେ ପାଟିତୁଣ୍ଡ କରୁ, ପାର୍ଲାମେଣ୍ଟକୁ ଶାସନ କରିପାରୁନାହିଁ, ଅନେକ ସମୟରେ ବ୍ୟୟବରାଦକୁ ବଢ଼ାଇବା ପାଇଁ ମଧ୍ୟ ସହଯୋଗ କରୁନାହିଁ।
ଓକେ, ରାଇଟ୍,
ଏବଂ ଏଇସବୁ ଯେଉଁ ଖର୍ଚ୍ଚ ବି ହେଉଛି ବର୍ତ୍ତମାନ ଦେଖନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି ଲୋକମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ଠିକ୍ ରକ୍ଷା ଖର୍ଚ୍ଚ କରିବା ପାଇଁ।
ଓକେ। ସାର୍, ମୁଁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆ ଭିତରେ ଗୋଟେ ଆଖି ବନ୍ଦ କରିକି ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ସ୍ଥିତି ତିଆରି ହେଉନି? ଆପଣ ବା ବିରୋଧୀ ଦଳମାନେ ଯେଉଁ ଅଭିଯୋଗ କରୁଛନ୍ତି, ସାଧାରଣ ଲୋକମାନେ ଦେଖିଛନ୍ତି ବହୁତ ମୃତଦେହ ଆସିଥିଲା, ତାହା ବର୍ତ୍ତମାନର ସଂଖ୍ୟାଠାରୁ ମେଳ ଖାଉନି, ଏ ପ୍ରକାର ଗୋଟେ ଆକଳନ, ଏବଂ ଯେଉଁ କଥା ଆପଣଙ୍କ ବିଭିନ୍ନ ପରିପ୍ରେକ୍ଷୀରେ ଆସୁଛି ଯେ ବିଭିନ୍ନ ଦଳ କହୁଛନ୍ତି, ବିଭିନ୍ନ ବିରୋଧୀ ଦଳମାନେ ସମ୍ମିଳିତ ହେଇକି କହୁଛନ୍ତି ଯେ ଅଧିକ ସଂଖ୍ୟାର ଲୋକ ଯାଇଥିଲେ ସେମାନଙ୍କର ପତା ମିଳୁନାହିଁ, ତାର ଅନ୍ତତଃ ତାଲିକା ଆଣନ୍ତୁ, ଗୋଟେ ସ୍ପଷ୍ଟତା ଆସୁ। ତେଣୁ ଏଭଳି ଭାବେ ଆ ଭିତରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଆସିଥିଲା, ଆପଣ ଦୁର୍ଘଟଣା ସମୟରେ କୁଢ଼ କୁଢ଼ ଶବ ଆମେ ଦେଖିଛୁ, ଏ କୁଢ଼ କୁଢ଼ର ପରିସଂଖ୍ୟାନକୁ ଆମେ କୋଉଠି ଥୋଇବା? 100, 200, 300, 1000 କୋଉଠି ଥୋଇବା? ପ୍ରକୃତରେ ଏ ପ୍ରକାର ଅଭିଯୋଗ ଗୋଟେ ବାସ୍ତବିକତା ଭଳି ଲାଗୁଛି କି?
ବିଲକୁଲ ଲାଗୁଛି।
ଆଜ୍ଞା,
ମୁଁ କହିବା ପାଇଁ ଚାହିଁବି ଯେ ପ୍ରଥମ କଥା, ଆମ ଦେଶରେ ପ୍ରତ୍ୟେକ ଦିନ 2 କୋଟି 20 ଲକ୍ଷ ଲୋକ ରେଳରେ ଯାତାୟାତ କରନ୍ତି, ଯାହାକି ଅଷ୍ଟ୍ରେଲିଆର ସମୁଦାୟ ଜନସଂଖ୍ୟା ସହିତ ସମାନ।
ଠିକ, ଓକେ,
ତୃତୀୟ କଥା ହେଲା ଯେ ଆପଣଙ୍କର କେଉଁମାନେ ରେଳରେ ବେଶୀ ଡିପେଣ୍ଡ କରନ୍ତି? ଦେଶର ଆମ ଜନତା, ସାଧାରଣ ଲୋକଟି ହିଁ ରେଳ ଉପରେ ବେଶୀ ଡିପେଣ୍ଡ କରେ ଅଧିକା ଜାଗାକୁ ଯିବା ପାଇଁ, କାରଣ ତାଙ୍କର ଅଧିକ ପଇସା ଦେଇକି ଫ୍ଲାଇଟ୍ରେ ଯିବା ପାଇଁ, ଟିକେଟ୍ ଦେବା ପାଇଁ ତାଙ୍କ ପାଖରେ ନଥାଏ।
ଆଜ୍ଞା, ଓକେ, ଓକେ, ଠିକ,
ତୃତୀୟ କଥା ହେଲା ଯେ ଆମେ ଯେତେବେଳେ କହୁଛେ ଯେ ୟାକୁ ନେଇକି ବିରୋଧୀ ଦଳ ରାଜନୀତି କରୁଛନ୍ତି, ୟାଠୁ ବଳି ଘୃଣ୍ୟ ଆଉ ମାନେ ମୁଁ ତ କ'ଣ କେଉଁ ଭାଷାରେ ନିନ୍ଦା କରିବି ମୁଁ କହିପାରୁନି ନାହିଁ।
ନାଇଁ, ମତେ ଗୋଟେ ଲଜିକ୍ କେବଳ ଆପଣ ଏଷ୍ଟାବ୍ଲିଶ କରେଇ ଦିଅନ୍ତୁ।
ମୁଁ କରୁଛି, ମୁଁ କରୁଛି, ଟିକେ ମୁଁ କହିଦେଉଛି ଏକ୍ଜାକ୍ଟଲି ମୁଁ ତା ପୂର୍ବରୁ ଆସୁଛି।
ଆପଣ ଯୋଉ ତିନୋଟି କଥା କହିଲେ ତା ସହିତ ସଂଖ୍ୟାର କ'ଣ ସମ୍ପର୍କ ରହୁଛି? ମୁଁ ସଂଖ୍ୟାକୁ ଗୁରୁତ୍ୱ ରଖୁଛି। ହଁ
ମୁଁ ପ୍ରଥମରୁ ଆରମ୍ଭରୁ କହିଥିଲି ଏବଂ ସେକେଣ୍ଡ କହୁଛି, ଏଇଟା ଗୋଟେ ରାଜନୀତିର ସମୟ ନୁହେଁ।
ହଁ
ବିରୋଧୀ ଦଳ କ'ଣ ଏ ଦେଶର ଶତ୍ରୁ?
ହଁ,
ସେମାନେ କ'ଣ ଲୋକଙ୍କ ପାଇଁ କହିବାର ତାଙ୍କର ଅଧିକାର ନାହିଁ?
ହଁ,
ଶାସକ ଦଳ ଯାହା କହିବ ସବୁ କଥାରେ ଏଣ୍ଡୁଅ ଭଳି ମୁଣ୍ଡ ଟୁଙ୍ଗାରିକି ହଁ ମାରିବେ କି? ଆଶ୍ଚର୍ଯ୍ୟ କଥା। ମୁଁ ତ ପ୍ରଥମରୁ କହିଲି ଯେ ରେଳ ବିଭାଗରେ ପ୍ରଥମେ ଲୋକ ଯାଇକି ପହଞ୍ଚିଲେ, ତାପରେ ରାଜ୍ୟ ସରକାର ପହଞ୍ଚିଲେ, ତାପରେ ରେଳ ବିଭାଗ ଆସିକି ପହଞ୍ଚିଲା। ରେସ୍କ୍ୟୁ ଅପରେସନ୍ ସମସ୍ତେ କରିଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଯାଇଛନ୍ତି। ସାଲ୍ୟୁଟ୍ ଟୁ ଦେମ୍ ଯେଉଁମାନେ ଏଥର ରାତି ଦିନ ଲାଗି କାମ କରିଛନ୍ତି।
କିଏ ମନା କରୁନାହାନ୍ତି।
କିନ୍ତୁ ସେଇ ଲୋକମାନଙ୍କୁ ଆପଣ ପଚାରନ୍ତୁ ଯେ ସେଠି ମୃତ୍ୟୁ ସଂଖ୍ୟା କେତେ, ସେଇମାନେ ହିଁ କହୁଛନ୍ତି ଯେଉଁମାନଙ୍କୁ ୟେସ୍ ସେମାନେ କହୁଛନ୍ତି ଯେତିକି ଆମେ ଫିଲ୍ଡରୁ ଯେତିକି ଆମେ ପଚାରୁଛୁ, ସେ କହୁଛନ୍ତି ଏକା 700 800ରୁ କମ୍ ହେବନି, କିଏ କହୁଛନ୍ତି 600ରୁ କମ୍ ହେବନି।
ହଁ ହଁ, କେତେ କେତେ ସେଟା ଆପଣ କୁହନ୍ତୁ ନା, କେତେ କେତେ ବାଇ ନମ୍ବର? ହଁ ହଁ, ନାଇଁ, ଏଇଟା ଗଣିଥିଲା କିଏ? ଲୋକମାନେ ତ 1000 2000 ବି କହିଦେବେ, ଏଇଟା ଗଣିଥିଲା କିଏ?
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଆପଣ ଏଇଟା ମୁଁ କହିବା ଟିକେ ପ୍ଲିଜ୍ ମୋତେ କହିବାକୁ ଦିଅନ୍ତୁ।
କଥା ହଉଛି ଗୋଟେ ପରିସଂଖ୍ୟାନର ଗୋଟେ ବାସ୍ତବିକ ପ୍ରମାଣ ତ ରହିବା ଦରକାର। କୁହନ୍ତୁ।
କଥା ହେଉଛି 6ଟା ବଗି ଆପଣଙ୍କର ପୁରାପୁରି ଡ୍ୟାମେଜ୍ ହେଇଛି, ସେଥିରୁ 4ଟା ଜେନେରାଲ, 2ଟା ସ୍ଲିପର।
ହୁଁ ହୁଁ ହୁଁ
4ଟା ଜେନେରାଲ ବଗିରେ ଆଭରେଜ ଆପଣଙ୍କର 100ରୁ 150 ଯଦି ଯାତ୍ରୀ ରହିଲେ, ଆପଣଙ୍କର 4ଟା ବଗିରେ କେତେ ହେଲେ? 600 ଯାତ୍ରୀ ସେଥିରେ ଆସିଲେଣି।
ସାର୍, ଏଇଟା ଆଜମ୍ପସନ୍ ହେଇପାରେ।
2ଟା ଆଜ୍ଞା ଆଜମ୍ପସନ୍ ନୁହେଁ, କେମିତି ଆଜମ୍ପସନ୍?
ସାର୍, ଏଇଟା ଆଜମ୍ପସନ୍ ହେଇପାରେ। ଆପଣ ପର୍ଟିକୁଲାର ଫିଗର କେମିତି ଆଣିବେ?
ଗୋଟିଏ ବଗିରେ କେତେ ଲୋକ ରହିବେ ଆଜ୍ଞା? ଫିଗର କି ଅଜବ କଥା ଆଜ୍ଞା। ଗୋଟେ ଟ୍ରେନ୍ର ଯାତ୍ରୀଙ୍କର ସଂଖ୍ୟା କେତେ?
ହଁ
ଗୋଟିଏ ସ୍ଲିପରରେ 70ରୁ ଅଧିକା ଯାତ୍ରୀ ଯାଆନ୍ତି, 2ଟି ସ୍ଲିପର ହେଲା ମାନେ ଆଭରେଜ 150 ହେଇଗଲେ।
ହଁ ହଁ,
ଆପଣଙ୍କର 4ଟା ଜେନେରାଲ ବଗି ମାନେ 500ରୁ 600 ଲୋକ ମିନିମମ୍ ତା ଭିତରେ ଥିବେ। ଆପଣ ଯେକୌଣସି ଟ୍ରେନ୍କୁ ଯାଇକି ଆପଣ ଚେକ୍ କରନ୍ତୁ ଗୋଟେ ଜେନେରାଲ ବଗିରେ କେତେ ଲୋକ ଯାଉଛନ୍ତି ଆଭରେଜ।
ଏଟାକୁ ଆମେ ଜେନେରାଲାଇଜ କରିପାରିବା କି?
ନା, ଜେନେରାଲାଇଜ ନୁହେଁ, ମୁଁ ସ୍ପେସିଫିକାଲି କହୁଛି ଓଭରଅଲ୍ ଯେତିକି 6ଟା ଡ୍ୟାମେଜ୍ ହେଇଛି, ମୁଁ ବାହାର ଅନ୍ୟ ବଗି ତ ଆହୁରି ସବୁ ସାଂଘାତିକ କ୍ଷତିଗ୍ରସ୍ତ ହେଇଛି।
ହଁ ହଁ
ଯେମିତି ପଛରେ ବାହାରିଲା 40 ଜଣ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି, ଏ କଥା 4 ଦିନ ପରେ ବାହାରୁଛି।
ହଁ, ଆଚ୍ଛା,
ପ୍ରଥମ ଦିନ କ'ଣ ଜାଣିପାରିନଥିଲେ ଆମର ଯେଉଁମାନେ ରେସ୍କ୍ୟୁ ଅପରେସନ୍ ସରିଗଲା ବୋଲି? ରେଳମନ୍ତ୍ରୀ କ'ଣ କହିଲେ?
ଓକେ ଓକେ,
ରେଳମନ୍ତ୍ରୀ କହିଲେ ଯେଉଁ ଦିନ ହେଲା ଶୁକ୍ରବାର ରାତିରେ ଘଟଣା ଘଟିଲା, ତା ପରଦିନ ଶନିବାର ଦିନ 3ଟାରୁ 4ଟା ଭିତରେ ମୁଁ ଟିଭିରେ ଦେଖିଛି ବାରମ୍ବାର ଯେ ଆମ ରେସ୍କ୍ୟୁ ଅପରେସନ୍ ସରିଲା।
ହଁ,
ରେସ୍କ୍ୟୁ ଅପରେସନ୍ ସରିଲାର କହିବାର 48 ଘଣ୍ଟା ପରେ ଜଣେ ଯୁବକ ତା ଭିତରୁ ଜୀବନ୍ତ ବାହାରୁଛନ୍ତି।
ଜୀବନ୍ତ ବାହାରୁଛନ୍ତି, ରାଇଟ୍ ରାଇଟ୍,
କୋଉଠି ରେସ୍କ୍ୟୁ ଅପରେସନ୍ ଆପଣଙ୍କର ସରିଯାଇଥିଲା ଆଜ୍ଞା? କି ରେସ୍କ୍ୟୁ ଅପରେସନ୍ ଆପଣ କରୁଛନ୍ତି?
ୟେସ୍।
ସ୍ଥାନୀୟ ଲୋକ ନା ନା ପ୍ଲିଜ୍ ମୋତେ ଆଉ ଟିକେ, ନାଇଁ ପ୍ଲିଜ୍ ପ୍ଲିଜ୍, ନା ନା ନା, ମୁଁ ଟିକେ ସାରିନି।
ସେ ତ ଅନିଲ ବିଶ୍ୱାଳ। ହଁ, ନାଇଁ, ଏ ପଏଣ୍ଟରେ ମୁଁ ଉତ୍ତର ନେବି। ଓକେ, ହୁଁ,
କଥା ହେଉଛି ଆପଣଙ୍କର ସେଠି ଲୋକମାନେ କହୁଛନ୍ତି ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଥିଲେ ଆଜ୍ଞା, ଅନେକ ଲୋକ ଟର୍ଚ୍ଚ ଦେଖାଉଛନ୍ତି, ଆମକୁ ଲାଗୁଛି ସେ ବଗି ଭିତରେ କିଛି ଲୋକ ରହିଯାଇଛନ୍ତି, କିଛି ଲୋକ କିଛି ଶବ ତା ବଗି ଭିତରେ ବି ରହିଯାଇଛି।
ଆଚ୍ଛା,
ଯେଉଁ ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ପ୍ରାଇଭେଟ ଲୋକଟିଏ ଶବ ଆଣିକରି ତା ସେ କହିଲା ଆଜ୍ଞା ମୁଁ ଏକା 100ଟା ଶବ ଆଣିକରି ଏଇ ସ୍କୁଲ ଭିତରେ ରଖିଦେଇକି ଯାଇଛି। ଆମେ କହୁଛୁ ଯେ ଯେଉଁ ଲୋକ ଆଜି ଆପଣ କୁହନ୍ତୁ ଯେଉଁ 228 ଲୋକ ମୃତ୍ୟୁବରଣ କରୁଛନ୍ତି, ଆମେ ତାଙ୍କ ଡାଟା ପାଇଗଲେ ସେମାନେ କ୍ଷତିପୂରଣ ପାଇବେ, କିଛି ଅନୁକମ୍ପାମୂଳକ ସାହାଯ୍ୟ ପାଇଯିବେ। ଯେଉଁ ଲୋକମାନେ ମିସିଂ ହେଇଗଲେ ତାଙ୍କୁ କ୍ଷତିପୂରଣ କିଏ ଦେବ?
ନାଇଁ, ମିସିଂ ହେଇଗଲା ଅର୍ଥ କୁଆଡ଼େ ଗଲେ?
କିଛି ଅଛି କି?
ମିସିଂ ହେଇଗଲା ଅର୍ଥ କୁଆଡ଼େ ଗଲେ?
ୟେସ୍, କୁଆଡ଼େ ଗଲେ? ଆମେ ତ ସେଇ କଥା କହୁଛୁ ନା।
ସେମାନେ କ'ଣ ମାଟିରେ ପୋତି ଦିଆଗଲା, ଉଭା ନେଇଗଲେ, ଜଳିକି ଭସ୍ମ ହେଇଗଲେ, କ'ଣ ଘଟିଲା?
ସେଇ କଥା କିଏ କହିବ? ଆମେ ସେଇ କଥା ଆଡମିନିଷ୍ଟ୍ରେସନ ହିଁ କହିବ ନା।
ହଁ, ନାଇଁ, ଆଡମିନିଷ୍ଟ୍ରେସନ ତ କହିବା କଥା ଯାହା ଘଟିଲା ଲୋକଙ୍କ ସାମ୍ନାରେ ଘଟିଲା, କ୍ୟାମେରା ସାମ୍ନାରେ ଘଟିଲା।
ଆଜିର ଦିନରେ ଆମର ସେଇ ପ୍ରଶ୍ନ ଏଇଟା ଗୋଟେ। ଶ୍ରୀବତ୍ସ ବାବୁ, ଲୋକଙ୍କ ସବୁ କଥା ଲୋକଙ୍କ ସାମ୍ନାରେ ଘଟିଲା, ତାପରେ ତାକୁ କର୍ଡନ କରାଗଲା ଏରିଆକୁ, ସବୁ ଲୋକଙ୍କୁ ସେ ଟ୍ରେନ୍ ଏରିଆ ଭିତରୁ ତାପରେ ପଶିବାକୁ ଦିଆଯାଇ ନାହିଁ।
ଆଚ୍ଛା, ହଁ ହଁ
ରାତିରେ ଯେତିକି ଅପରେସନ ହେଇଛି ଲୋକ ଜାଣିଛନ୍ତି।
ହଁ,
କିନ୍ତୁ ମୁଁ କହିବା କଥା ବା ସାଧାରଣ ଭାବରେ ଏଇଟା ଗୋଟେ ଆମର କମନ ସେନ୍ସ, ଆପଣ ବି ପ୍ରଶ୍ନ ପଚାରନ୍ତୁ, ସାଧାରଣ ଲୋକ ଏ କଥା କହୁଛନ୍ତି ଯଦି ଏତେ ଜୋର ସାଂଘାତିକ କ୍ଷତିଗ୍ରସ୍ତ ହେଇଛନ୍ତି, ଏତେ ଲୋକଙ୍କୁ ଆମେ ଦେଖିଥିଲୁ, ଯେଉଁ ଲୋକମାନେ ମିସିଂ ଅଛନ୍ତି, ଆପଣ ରାଜନୈତିକ ଦଳକୁ ଯାଆନ୍ତୁନି।
ହୁଁ ହୁଁ ହୁଁ,
ଯଦି ବିହାରର 28 ଜଣ ସତରେ ସେ 28 ନଥାଇକି 8 ଜଣ ବି ଥାଆନ୍ତୁ ତ ମୋତେ କୁହନ୍ତୁ, ସେ 8 ଜଣ ଲୋକ ଯଦି ନ ମିଳିଲେ ଏଇ ଟ୍ରେନ୍ ଆକ୍ସିଡେଣ୍ଟ ପରେ, ତାହେଲେ ସେମାନେ ଗଲେ କୁଆଡ଼େ ଆମେ ପଚାରି ପାରିବା କି?
ଓକେ,
ସେମାନଙ୍କୁ ତ କ୍ଷତିପୂରଣ ମିଳିଲା ନାହିଁ, ତାଙ୍କ ପରିବାର କେଉଁ ମାନସିକତା ଭିତରେ ରହୁଥିବେ?
ରାଇଟ୍ ରାଇଟ୍, କିନ୍ତୁ ହଁ,
ଏବଂ ଦ୍ୱିତୀୟ କଥା, ଆମର ଯେଉଁ କଥା ଆଜି କୁହାଗଲା ରାଜନୀତି, ମୁଁ ବର୍ତ୍ତମାନ ଚାରୋଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ବିଜେପି ପ୍ରବକ୍ତାଙ୍କୁ।
ହୁଁ ହୁଁ,
ଆପଣ ରେଲ ସେଫ୍ଟି ଆଉ ଟ୍ରାକ୍ ମେଣ୍ଟେନାନ୍ସରେ ଆପଣଙ୍କର 3,12,000 ପୋଷ୍ଟ ଭ୍ୟାକେଣ୍ଟ, 1,40,000 ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ପଡ଼ିଛି କେବଳ ସିଗ୍ନାଲିଂ ଆଉ ସିକ୍ୟୁରିଟି ଦୃଷ୍ଟିରୁ।
ରାଇଟ୍,
ଆପଣ 20,000 କୋଟିର ଥିଲା ରେଲୱେର ଯେଉଁ ଆପଣଙ୍କର ଅଛି ରେଲ, ଆପଣ ଏଇଟା RRSK ଯେଉଁଟା ଆପଣଙ୍କର ରେଲ ସୁରକ୍ଷା କୋଷ ଗୋଟେ କରାହେଇଥିଲା, 20,000 କୋଟିରୁ ତାକୁ କମେଇକି ଆପଣ 4,000 କୋଟି ନେଇ ଆସିଲେ, 80% ଆପଣ କମେଇ ଦେଇଛନ୍ତି।
ଏକଦମ,
ଆପଣଙ୍କର ଟ୍ରାକ୍ ମେଣ୍ଟେନାନ୍ସକୁ 9,000 କୋଟିରୁ 7,000 କୋଟି ଆଣିଲେ।
ଓକେ ଓକେ, ଅନିଲ ବାବୁ
ଆପଣଙ୍କର ଯେଉଁ ଟ୍ରାକ୍ ମେଣ୍ଟେନାନ୍ସ ଆଉ ତାର ଯେଉଁ ରିଲେଟେଡ୍ ଜିନିଷ
ଦେଖନ୍ତୁ ପ୍ରଶାନ୍ତ ଭାଇ, ଯୋଉ
ଟିକେ, ପ୍ରଶାନ୍ତ ବାବୁ ରହିଯିବା
ଆପଣ ତାକୁ ଆପଣ
ପ୍ରଶାନ୍ତ ଭାଇ
ଟିକେ ଟିକେ, ଓକେ, ପ୍ରଶାନ୍ତ
କରିବେ ନାହିଁ,
ଦେଖନ୍ତୁ,
ବାବୁ ଟିକେ,
ଏଇଟା କହିବେ ବିରୋଧୀ ଦଳ ରାଜନୀତି
ଆପଣ
ପ୍ରଶାନ୍ତ ବାବୁ ଟିକେ, ଅନିଲ ବାବୁ,
କରୁଛନ୍ତି। ମୁଁ କହିବା କଥା ଯଦି ଆପଣ ପ୍ରପରଲି ମେଣ୍ଟେନାନ୍ସ
ଦେଖନ୍ତୁ ଶିବଶ୍ରୀ ଭାଇ,
ଓକେ, ପ୍ରଶାନ୍ତ ବାବୁ ଟିକେ ପ୍ଲିଜ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
କରିବେ ନାହିଁ ଟ୍ରାକ୍, ତାହେଲେ ଏଭଳି ଘଟଣା ଘଟିବ। ଆଉ ଆପଣ ଜାଣିଛନ୍ତି
ଅନିଲ ବାବୁ, ଅନିଲ ବାବୁ, ପ୍ରଶାନ୍ତ
ଶିବଶ୍ରୀ ଭାଇ,
51,000 ସିଗ୍ନାଲ ଫେଲ୍ କରିଛି।
ବାବୁ ଟିକେ, ପ୍ରଶାନ୍ତ ବାବୁ ଟିକେ ଆପଣ ରହିଯାଆନ୍ତୁ, ଖାଲି
ମୁଁ ଆପଣଙ୍କୁ ସ୍ପେସିଫିକାଲି କହିଲି,
ଆପଣଙ୍କ ପ୍ରଶ୍ନ ଲଜିକାଲି ଥିଲା।
ଅଭିଯୋଗ କରନ୍ତୁନି, ଉତ୍ତର ବି ଶୁଣନ୍ତୁ,
ନା ନା ଅଭିଯୋଗ ନୁହେଁ,
ଆଜ୍ଞା ପ୍ରଶାନ୍ତ ଭାଇ, ଆପଣ
ଉତ୍ତର ବି ଶୁଣନ୍ତୁ।
ସ୍ପେସିଫିକ ମୁଁ
କହିସାରିଲେ,
ଆମେ ଉତ୍ତରକୁ ଆସିବା, ଆମେ
ଆପଣଙ୍କୁ ଅନ୍ ରେକର୍ଡ ଦେଖାଇଦେବି,
ଆପଣ ଥାର୍ଡ
ଉତ୍ତରକୁ ଆସିବା।
ଯଦି କହିବେ ମୋତେ ଆପଣ କ୍ୟାମେରା ଅନ୍ କରନ୍ତୁ, ମୋବାଇଲରେ ଦେଖାଇଦେବି।
ଓକେ, ନାଇଁ ନାଇଁ, ଏକଦମ ଏକଦମ, ମୁଁ ଦ୍ୱିମତ ନୁହେଁ ଆପଣଙ୍କ ସହିତ,
ନାଇଁ, ମୁଁ
51,000 ସିଗ୍ନାଲ ଫେଲୁଅର
ମୁଁ ଦ୍ୱିମତ ନୁହେଁ ଆପଣଙ୍କ ସହିତ ଅନିଲ ବାବୁ।
ଷ୍ଟାଟିଷ୍ଟିକାଲ କଥା କହୁଛି, ଆପଣ ଟିକେ ଚୁପ୍। ପ୍ରଶାନ୍ତ ସେ ଟିକେ ଧୈର୍ଯ୍ୟ
22-23ରେ
ପ୍ରଶାନ୍ତ ବାବୁ ପ୍ଲିଜ, ପ୍ରଶାନ୍ତ
ଧରନ୍ତୁ।
51,000 ସିଗ୍ନାଲ ଫେଲୁଅର ହେଇଛି।
ବାବୁ ଟିକେ ସୁଯୋଗ ଦିଅନ୍ତୁ ପ୍ଲିଜ। ହଁ,
ଏଇଟା ଗୋଟେ ନୁହେଁ, ଆମେ
ଦେଖନ୍ତୁ
ମୁଁ ଆସିବି ପ୍ରଶାନ୍ତ ବାବୁ, ଆସିବି ପ୍ଲିଜ।
ଲୋକଙ୍କ ଜୀବନ ସହିତ ଖେଳିବା।
ଶିବଶ୍ରୀ ଭାଇ, ଆପଣଙ୍କର ପ୍ରଶ୍ନ ପୁରା ସିଧାସଳଖ ଥିଲା ଯେ ଏଇ ଯେଉଁ ଯେତିକି ଶବ ମାନେ ଯେତିକି ମୃତ୍ୟୁ ସଂଖ୍ୟାକୁ ବଢ଼େଇକି ବିରୋଧୀ ଦଳ ମାନେ କହୁଛନ୍ତି, ଆର ଲଜିକଟା କ'ଣ?
ବିରୋଧୀ ଦଳମାନେ ମୃତ୍ୟୁ ସଂଖ୍ୟା ବଢ଼ଉନାହାନ୍ତି, ଆପଣ ଫ୍ୟାକ୍ଟଟା କହୁନାହାନ୍ତି ତାହେଲେ।
ନାଇଁ, ଯିଏ ବି ହଉ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି ଆଜ୍ଞା, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ ଆଜ୍ଞା
ଆରେ ଆପଣ ଫ୍ୟାକ୍ଟ କହୁନାହାନ୍ତି।
ନାଇଁ, ଟିକେ ଟିକେ
ଉତ୍ତେଜିତ ହୁଅନ୍ତୁ ନାହିଁ,
ଆମେ କହିବା
ଟିକେ ଟିକେ, ନାଇଁ
ମୁଁ ପୁରା ଆସୁଛି ଆଜ୍ଞା, ଚୁପ୍,
କଥା ଯେଉଁମାନେ ମିସିଂ ଅଛନ୍ତି
ନାଇଁ ନାଇଁ, ଟିକେ ସ୍ପଷ୍ଟ,
ମୁଁ ଆସୁଛି,
ସେମାନଙ୍କୁ ନ୍ୟାୟ ଦିଅନ୍ତୁ,
ଟିକେ କ୍ଲାରିଟି ଆଣିଦେବା, ଟିକେ
ଆପଣଙ୍କର ଉତ୍ତର ଆଜ୍ଞା ମୁଁ ରଖିବି,
ଆପଣ
କ୍ଲାରିଟି ଆଣିଦେବା ପ୍ରଶାନ୍ତ
ମୁଁ
ତାଙ୍କୁ ନ୍ୟାୟ ଦିଅନ୍ତୁ।
ବାବୁ।
ବସିଛି ଆଜ୍ଞା, ଆପଣ ଅଭିଯୋଗ କଲେ ମୁଁ ଉତ୍ତର
ନାଇଁ ନାଇଁ, ପ୍ରଶାନ୍ତ ବାବୁ ଟିକେ କ୍ଲାରିଟି ଆଣିଦେବା। ବିରୋଧୀ
ମୃତ୍ୟୁ ସଂଖ୍ୟା
ଆଣିଦେବି
ଦଳ ଟିକେ ଟିକେ, ପ୍ରଶାନ୍ତ ବାବୁ,
ବଢ଼ାଇବା ପାଇଁ କ'ଣ ଆମେ ଚାହୁଁଛୁ? ଆମେ କହୁଛୁ ନ୍ୟାୟ ଦିଅନ୍ତୁ।
ଆଜ୍ଞା। ମୁଁ
ପ୍ରଶାନ୍ତ ବାବୁ ଟିକେ, ଅନିଲ ବାବୁ, ବିରୋଧୀ ଦଳ ଦ୍ୱିମତ ହେଉନାହାନ୍ତି 288 ମୃତ୍ୟୁ, କିନ୍ତୁ ଆଶଙ୍କା ହେଉଛି ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ସ୍ଥିତି କହୁଛି।
ମୁଁ ସେଇ କଥା କହୁଛି, ଯେଉଁ ବିରୋଧୀ ଦଳର ଆଶଙ୍କା ଅଛି ଯେ ଅଧିକ ମୃତ୍ୟୁ ହେଇଥାଇପାରେ, ଏଇଟା ଗୋଟେ ଆଜମ୍ପସନ୍।
ଓକେ, ପ୍ଲିଜ୍।
ଆପଣ ଦୁର୍ଘଟଣାରେ ଦେଖନ୍ତି ବହୁତ ଲୋକ ମିରାକଲରେ ବଞ୍ଚି ବି ଯାଆନ୍ତି ଏବଂ ଆମେ ଆଶା ରଖିବା ଯେ ଆଜ୍ଞା ଲୋକ ବଞ୍ଚିଥାନ୍ତୁ। ଏଇ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ିଛି, ମୁଁ ବିରୋଧୀ ଦଳକୁ ସଦ୍ବୁଦ୍ଧି ଦେବା ପାଇଁ କହିବି ଆଜ୍ଞା, ଆଜ୍ଞା ଲୋକ ପବ୍ଲିକ ଡକୁମେଣ୍ଟରେ ଅଛି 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 ଆଜ୍ଞା, ଆଜ୍ଞା
6ଟା ବଗିରେ ଯେଉଁମାନେ ଲୋକ ଥିଲେ ତାଙ୍କ ନାଁ ବାହାର କରିଦିଅନ୍ତୁ। ରେଳ ବିଭାଗ ପାଖରେ ତ ନାଁ ଅଛି ଶ୍ରୀବତ୍ସ ବାବୁ, ଆପଣ ରିଭର୍ସ ପଚାରନ୍ତୁ।
ଅଛି ତାଲିକା ଗଣମାଧ୍ୟମରେ ଅଛି,
ଅଛି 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 ଆଜ୍ଞା,
ୟେସ୍, 6ଟା
ଗଣମାଧ୍ୟମରେ ତାଲିକା
ପୁରା
ନାଇଁ, ରେଳ
ଅଛି, ରିଭର୍ସ କେହି ନୁହନ୍ତି।
ଗଣମାଧ୍ୟମରେ ଅଛି ଆଜ୍ଞା।
ବଗି ସହିତ 6ଟା ବଗିରେ ଯେଉଁମାନେ ଯାତ୍ରା କରୁଥିଲେ ଦୟାକରି ତାଙ୍କ ତାଲିକା ବାହାର କରନ୍ତୁ, ତାପରେ କନଫର୍ମ କରନ୍ତୁ
ଆଜ୍ଞା ନାଇଁ ନାଇଁ, ଆପଣ ଯୋଉ ଲୋକ,
ତାଲିକା ସୋସିଆଲ ମିଡିଆରେ ଅଛି
ସେମାନେ ମିସିଂ ଅଛନ୍ତି କି ନାହାନ୍ତି।
ଆଜ୍ଞା ପ୍ରଶାନ୍ତ ଭାଇ ଆପଣ କହିଲା ବେଳେ ମୁଁ ଶୁଣୁଥିଲି,
ଆଜ୍ଞା, ତାଲିକା ସୋସିଆଲ ମିଡିଆରେ ଅଛି।
ନାଇଁ, ସୋସିଆଲ ମିଡିଆ ଆପଣ ରେଳ ବିଭାଗ ଦଉନା ତାଲିକା।
ମୁଁ ଟିକେ ପ୍ଲିଜ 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 ପ୍ରଶାନ୍ତ ଭାଇ, ପ୍ରସଙ୍ଗଟା ବହୁତ ସମ୍ବେଦନଶୀଳ ପ୍ରସଙ୍ଗ,
ଓକେ, ଠିକ।
ୟେସ୍,
ଲୋକ ବି ଆମକୁ ଏକ୍ସପେକ୍ଟ କରୁଥିବେ ଲଜିକ୍ ଉତ୍ତର।
ଅନିଲ ବାବୁ, ମୋ ପାଖରେ ପ୍ଲିଜ, ପ୍ରଶାନ୍ତ ବାବୁ ପ୍ଲିଜ, ସମୟ ନାହିଁ।
ଦେଖନ୍ତୁ ଦେଖନ୍ତୁ, ମୁଁ କହୁଥିଲି ଯେ ବିରୋଧୀ ଦଳ ପ୍ରଥମ ଦଫାରେ ମୁଁ କହୁଥିଲି ଯେ ଯେଉଁ ବିରୋଧୀ ଦଳ
ହଁ,
ଆମେ ଚାହୁଁଛୁ ଲୋକ ଆଜ୍ଞା ଯିଏ ମରିଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ।
ପଶ୍ଚିମବଙ୍ଗ ସରକାର ହଉ ବିହାର ସରକାର ହଉ, ଯେଉଁ 80 ଆଉ 30ର ସଂଖ୍ୟା ଅଛି, ସେ ସଂଖ୍ୟାର ଡାଟାବେସ୍ ସରକାରଙ୍କ ସହିତ ସେୟାର କରନ୍ତୁ ଏବଂ ଅପେକ୍ଷା କରନ୍ତୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି।
ହଁ, ମୁଁ ରାଜି,
ଏକ ଦ୍ୱିତୀୟ କଥା ହେଲା,
କିନ୍ତୁ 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 ଅନିଲ ବାବୁ, ଗୋଟେ
ସେ କଥାରେ ମୁଁ ରାଜି।
ମୁଁ ଆସୁଛି ରେଲୱେ ମେଣ୍ଟେନାନ୍ସ ଉପରକୁ।
ଡାଉଟଫୁଲ ନାଇଁ, ଗୋଟେ ଡାଉଟଫୁଲ ନାହିଁ, ସେ ମେଣ୍ଟେନାନ୍ସ ଉପରକୁ ବର୍ତ୍ତମାନ ଯିବା ନାହିଁ, ସମୟ ବହୁତ ଅଳ୍ପ
ମତେ
ନାଇଁ ନାଇଁ, ପ୍ରଶାନ୍ତ ଭାଇ ଗୋଟେ
ଅଛି।
ଆଲାଉ କରନ୍ତୁ,
ପ୍ରସଙ୍ଗ ରଖିଛନ୍ତି, ମୁଁ ଖାଲି ତାକୁ ଆକ୍ସିଡେଣ୍ଟ ଗଣେଇଦେବି।
ପ୍ଲିଜ ପ୍ଲିଜ, ସମୟ ବହୁତ ଅଳ୍ପ ଅଛି, କିନ୍ତୁ ଗୋଟିଏ ଡାଉଟଫୁଲ ଆସ୍ପେକ୍ଟକୁ ନେଇକି
ୟୁପିଏ ସରକାର ସମୟରେ କେତିକି ଆକ୍ସିଡେଣ୍ଟ ହେଇଛି
ବାহ ବାହ
ପ୍ରଶ୍ନ କରିଛନ୍ତି, ଗୋଟିଏ ଡାଉଟଫୁଲ ଆସ୍ପେକ୍ଟ।
ୟୁପିଏ ଏବଂ କୋଉଠି
ବାହ,
ପ୍ଲିଜ ପ୍ଲିଜ ଅନିଲ ବାବୁ, ପ୍ଲିଜ ଅନିଲ
ରେଲୱେ ମେଣ୍ଟେନାନ୍ସଟା ବେଟର ହେଇଛି,
ରିଅର ଭ୍ୟୁ ମିରର ଦେଖି
ବାବୁ, ପ୍ଲିଜ
କୋଉଠି ରେଲୱେ ସେଫ୍ଟି
ଗାଡ଼ି ଚଲେଇବେ।
ଅନିଲ ବାବୁ, ପ୍ଲିଜ ଅନିଲ ବାବୁ, ଆକୁ
ବେଟର ହେଇଛି, ତାର ଉତ୍ତରଟା ଜାଣିବା ଦରକାର।
ଗାଡ଼ି ଆଗକୁ
ଏବେ
କାରଣ
ଚାହିଁକି ଚଲେଇବେ ନା ପଛକୁ
କମ୍ପାରିଜନ କରିବାର ସମୟ
ଆପଣ
ଚାହିଁକି ଚଲେଇବେ?
ନୁହେଁ, ଏବେ
ମିଛ କହିକି ଲୋକଙ୍କୁ ଠକି ପାରିବେ ନା ଆଜ୍ଞା।
ଗାଡ଼ି ଆଗକୁ ଚାହିଁକି ଚଲେଇବେ ନା ପଛକୁ ଚାହିଁକି ଚଲେଇବେ?
କମ୍ପାରିଜନ କରିବାର ସମୟ ନୁହେଁ, ରାଜନୀତି ଦୟାକରି ନ ହଉ।
ନାଇଁ ନାଇଁ, ଆପଣ ମିଛ କହିକି ଲୋକଙ୍କୁ
ଗୋଟିଏ ଡାଉଟଫୁଲ
ମିଛ ମୁଁ କହେନି, ଅନ୍
ଠକି ପାରିବେ ନାହିଁ।
ଆସ୍ପେକ୍ଟ, ଗୋଟିଏ
ଏବଂ ମମତା
ରେକର୍ଡ କହେ।
ଡାଉଟଫୁଲ ଆସ୍ପେକ୍ଟ
ବାନାର୍ଜୀଙ୍କ ଲଜିକ୍
ସିଏଜି ରିପୋର୍ଟ, ସିଏଜି ରିପୋର୍ଟ,
ଅନିଲ ବାବୁ, ଗୋଟିଏ ଡାଉଟଫୁଲ ଆସ୍ପେକ୍ଟ, ଯେତେବେଳେ ଗୋଟେ ଡିକ୍ଲାରେସନ ହେଉଛି ରେସ୍କ୍ୟୁ ଅପରେସନ is over, ତାପରେ ଆଉ ଜଣେ ରେସ୍କ୍ୟୁ ହେଉଛନ୍ତି ଜୀବିତ ଅବସ୍ଥାରେ, ତ ଏଇଟା ଗୋଟେ ସନ୍ଦେହ ତିଆରି କରୁନି କି ଯେ ଯେତେ ଯାହା ଆମେ କହୁଛେ, ଯାହା ଆମେ କରିବାକୁ ଚାହୁଁଛେ ତାହା ଏକ୍ଜାକ୍ଟଲି ସେୟା ନୁହେଁ?
ଶବ ଭିତରୁ ଲୋକ ଜୀବନ୍ତ ବାହାରୁଛନ୍ତି।
ବିଲକୁଲ ବିଲକୁଲ, ଯେଉଁ ରେସ୍କ୍ୟୁ ଅପରେସନ୍ ସରିଛି ବୋଲି କହିବା ପରେ ଆଉ ଗୋଟେ ବାହାରିବା, ଏଇଟା ଗୋଟେ ଦୁଃଖର କଥା।
ହଁ,
ଏଥିରେ ମଧ୍ୟ ଭୁଲ ଅଛି ବୋଲି ଆମେ ସ୍ୱୀକାର କରୁଛୁ, ଏଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା,
ଯେଉଁ ଲୋକର ଜୀବନ ବଞ୍ଚିଛି ବା ଯିଏ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯାହା ହଉ ସେ ବଞ୍ଚିଗଲେ, ଏବଂ ରେସ୍କ୍ୟୁ ଅପରେସନ୍ ପରେ ଆଉ ଜଣେ ବାହାରିବା, ଦେଖନ୍ତୁ ଏତେ ବଡ଼ ରେସ୍କ୍ୟୁ ଅପରେସନ୍ ରାପିଡ଼ଲି ହେଲା, ଆପଣ ଦେଖନ୍ତୁ ବହୁତ ଜଲ୍ଦି ଏ ରେସ୍କ୍ୟୁ ଅପରେସନ୍ ହେଲା ଏବଂ ଟ୍ରେନ୍ ଟ୍ରାକ୍ ରେଡ଼ି ହେଲା, ତେଣୁ ରାପିଡ଼ଲି କାମ ହେଇଛି, ଭୁଲ ହେଇଛି, କିନ୍ତୁ ତା ମାନେ ନୁହଁ, ନାଇଁ ନାଇଁ
ଠିକ, କିନ୍ତୁ ପୁରା ରେସ୍କ୍ୟୁ ଅପରେସନକୁ ଏନସିଓର କରିବା ପୂର୍ବରୁ ଡିକ୍ଲାରେସନ କେମିତି କରାଯାଇ ପାରିଲା ଯେ rescue
ଟିକେ ଆଲାଉ କରନ୍ତୁ
rescue କିନ୍ତୁ ତା
operation is over?
ଶ୍ରୀବତ୍ସ ବାବୁ,
Yes,
ମାନେ ନୁହଁ, ତା ମାନେ ନୁହଁ।
ଗୋଟେ ମିନିଟ୍,
କିନ୍ତୁ
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଟିକେ
ଆଜ୍ଞା ପ୍ରଶାନ୍ତ ଭାଇ ଯେଉଁ ଆଲିଗେସନ୍
ଆଉ ବେଶୀ ଆଉ ନାହିଁ, ସେ
ମତେ
ଆଣୁଛନ୍ତି ତାର ଉତ୍ତର ମୁଁ ରଖିଥାନ୍ତି ଆଜ୍ଞା।
ଆଲିଗେସନ ପରବର୍ତ୍ତୀ ସମୟରେ ଆସିବ, ଆପଣ ରିଜର୍ଭ ରଖନ୍ତୁ, ପରବର୍ତ୍ତୀ ସମୟରେ ଆସିବା।
ଟିକେ ଟିକେ ଆମେ ସମସ୍ତେ ଧୈର୍ଯ୍ୟ ରଖିକିରି ଜାଣିବା ଦରକାର ଯେ 100ରୁ ଉର୍ଦ୍ଧ୍ୱ ବଡି ବର୍ତ୍ତମାନ ପର୍ଯ୍ୟନ୍ତ ବି ଅନକ୍ଲେମ୍ଡ ଅଛି, ଅନଆଇଡେଣ୍ଟିଫାଇଡ ଅଛି, ଯୋଉଥିପାଇଁ ନିଷ୍ପତ୍ତି ହେଇଛି ଯେ ଡିଏନଏ ଟେଷ୍ଟ କରିକିରି ତାକୁ ଦିଲ୍ଲୀ ପଠେଇ ଯୋଉଟା ଜେନୁଇନ୍ ସେଇ ଲୋକଙ୍କୁ ହିଁ ତାଙ୍କୁ ଦିଆଯିବ।
ରାଇଟ୍ ରାଇଟ୍,
ମତେ ଖାଲି ଟିକେ
ସାର୍, ଫିଗର ଏକ୍ଜାକ୍ଟଲି ବୋଧ ହୁଏ ସେଇଆ ନୁହେଁ।
88 88
ମତେ ଶୁଣନ୍ତୁ, ମତେ ହଁ ହଁ ହଁ
ସାର୍ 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 ସାର୍, ମୁଁ ଟିକେ କରେକ୍ସନ କରିଦେଉଛି ଆପଣଙ୍କୁ, ଫିଗର ବୋଧ ହୁଏ ସେଇଆ ନୁହେଁ।
88
288 ମୃତ୍ୟୁ ସଂଖ୍ୟା, 205 ଆଇଡେଣ୍ଟିଫାଏଡ, 83 ଏପର୍ଯ୍ୟନ୍ତ ଅନଆଇଡେଣ୍ଟିଫାଇଡ ଅଛନ୍ତି।
ହଁ, ମୁଁ ଯୋଉଟା ଆପଣଙ୍କୁ ମାନେ ଯୋଉ ଫିଗର ଦଉଛି, ଗତକାଲି ପର୍ଯ୍ୟନ୍ତ 183, ନାଇଁ ଆପଣ ଯୋଉଟା କହୁଛନ୍ତି ମୁଁ ମନା କରୁନି, ମୁଁ ମନା କରୁନି, 123ଟି ବଡି ଅନକ୍ଲେମ୍ଡ ଥିଲା।
ରାଇଟ୍। ହଁ, ମୁଁ ଏଟା ମୁଖ୍ୟ ଶାସନ ସଚିବଙ୍କର ଯାହା ବିବୃତ୍ତି ରହିଛି ସେଇ ଆଧାରରେ ମୁଁ କହୁଛି।
ଧୀରେ ଧୀରେ ଟେଷ୍ଟ କରିକିରି ବିଭିନ୍ନ ପ୍ରକାର ପରୀକ୍ଷାମୂଳକ ଇଏ କରିକିରି ତା ଭିତରୁ କିଛି ବଡି ଗଲେଣି। ଆପଣ ଯାହା କହୁଛନ୍ତି 82 ବଡି ବି ଯୋଉଟା ଅଛି ସେଇଟା ବି ତ ଅନକ୍ଲେମ୍ଡ ଅଛି।
ଏକ୍ଜାକ୍ଟଲି।
ଆଉ ଯୋଉ ରାଜ୍ୟମାନେ କହୁଛନ୍ତି ସେମାନେ ନିଶ୍ଚିତ ଭାବେ ସେନ୍ସିଟିଭ ଅଛନ୍ତି, ସେ କହୁଛନ୍ତି, କିନ୍ତୁ ଆମର କହିବା କଥା ଗୋଟେ ଏତେ ବଡ ଦୁର୍ବିପାକ, ଗୋଟେ ଏତେ ବଡ ଟ୍ରେନ୍ ଆକ୍ସିଡେଣ୍ଟ, ବର୍ତ୍ତମାନ ଧୈର୍ଯ୍ୟହରା ନ ହେଇକିରି ଆମକୁ ଆଗ କେମିତି ରିଲିଫ ରେଷ୍ଟୋରେସନ ପାର୍ଟଟି ଯେତିକି ସରିଛି, କେମିତି ଲୋକଙ୍କୁ ଆଶ୍ୱାସନା ଦେଇ ତାଙ୍କୁ କେମିତି ଇଫୋର୍ଟ ଦବା ଯେ ଯୋଉ ଲୋକ ଚିକିତ୍ସିତ ହଉଛନ୍ତି କେମିତି ଭଲ ହେଇଯାଆନ୍ତୁ, ଘରକୁ ଯାଆନ୍ତୁ, ତାକୁ ନ କରି ଯେତିକି ବେଶୀ ରାଜନୀତି କରିବା ସେତିକି
ନାଇଁ ଲେନିନ ଭାଇ, ମୁଁ ଗୋଟିଏ,
ଏକ୍ଜାକ୍ଟଲି, ମୁଁ ଲେନିନ ଭାଇ
ଆମେ ମତେ ଖାଲି
ଲେନିନ ଭାଇ ଗୋଟିଏ,
ସହିତ ଏକମତ।
ପ୍ଲିଜ, ମତେ please allow, please allow me
Lenin ଭାଇ ଟିକେ,
okay Okay.
Prashant, please allow me. ମୋର କହିବା କଥା ଆମେ ତ ଡିନାଇ କରୁନେ ଯଦି ରେଲୱେ ସେଫ୍ଟିର କଥା, ପ୍ରଶାନ୍ତ ଗୋଟେ ମିନିଟ,
ନାଇଁ, ଯୋଉ ଲୋକ ବର୍ତ୍ତମାନ ମିଳୁନାହାନ୍ତି ତାଙ୍କ ପରିବାର ଖୋଜୁଛନ୍ତି, ତାଙ୍କୁ ଆପଣ କ'ଣ ଜବାବ ଦେବେ?
ନାଇଁ ପ୍ରଶାନ୍ତ ବାବୁ, ଆମକୁ
ଯଦି ରେଲୱେ
ନାଇଁ,
ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ
ସେଫ୍ଟିର କଥା ଆପଣ ତା ଉପରେ
ନାଇଁ,
ମତେ
କି ନାହିଁ?
ଚର୍ଚ୍ଚା
ଆପଣ
ଲୋକ
କରିବା,
ଓଭରଅଲ୍ ରାଇଟ୍ ନୁହନ୍ତି
କଥା କୁହନ୍ତୁନି,
ତଥ୍ୟ ରାଜ୍ୟ
ପ୍ରଶାନ୍ତ ବାବୁ।
କେହି ମନା କରୁନାହାନ୍ତି।
ସରକାରଙ୍କୁ ସେୟାର କରନ୍ତୁ।
ସେଇ ଲୋକଙ୍କୁ ବୁଝାନ୍ତୁ ଯୋଉମାନେ କାନ୍ଦି କାନ୍ଦି ତାଙ୍କ ଲୋକଙ୍କୁ
ବର୍ତ୍ତମାନ ଆପଣ ଅନ୍ତତଃ ଏଗ୍ରି କରୁଛନ୍ତି କି ନାହିଁ
ନାଇଁ ନାଇଁ,
ଖୋଜୁଛନ୍ତି।
83ଟି ବଡି ଅନଆଇଡେଣ୍ଟିଫାଏଡ, ଏଇଟା ଆପଣ
କିନ୍ତୁ
ଶ୍ରୀବତ୍ସ ବାବୁ, ଯୋଉ ଲୋକ ଏବେ ଖୋଜୁଛନ୍ତି ତାଙ୍କ ପରିବାର ଲୋକଙ୍କୁ, ଆପଣ ସେମାନଙ୍କୁ ବୁଝାନ୍ତୁ ନା, ମତେ ବୁଝିବା ଦରକାର ନାହିଁ।
ଅନ୍ତତଃ ଏଗ୍ରି କରୁଛନ୍ତି କି ନାହିଁ? ହଁ, ନାଇଁ, ସେମାନେ ବୁଝୁଛନ୍ତି,
କୋଉଠି ବୁଝିଛନ୍ତି? ସେମାନେ
ଆପଣ ତାଙ୍କ
ସେମାନେ ହସ୍ପିଟାଲକୁ
ହସ୍ପିଟାଲକୁ ହସ୍ପିଟାଲ ବୁଲୁଛନ୍ତି,
ଡାଟାବେସ୍ ରାଜ୍ୟ
ମତେ
ଯାଉଛନ୍ତି,
ସରକାର ଦିଅନ୍ତୁ,
ଆପଣ ଗୋଟେ
ଟ୍ରକରେ ବୁଲୁଛନ୍ତି। ନୋ,
ଆପଣ
ହସ୍ପିଟାଲକୁ
କଥା କହିଲେ
ତାଙ୍କ
ସେମାନେ
ଯାଉଛନ୍ତି ଆଜ୍ଞା,
କଟା ଘାରେ ଚୂନ ଦିଅନ୍ତୁ
ଆପଣ
ଶ୍ରୀବତ୍ସ ବାବୁ,
ନାହିଁ,
ଦୃଶ୍ୟ
ଯାଉନାହାନ୍ତି
ଶ୍ରୀବତ୍ସ ବାବୁ,
ଗଣମାଧ୍ୟମରେ ଅଧୈର୍ଯ୍ୟ ଆପଣମାନେ ହଉଛନ୍ତି।
ଆଜ୍ଞା।
ଶ୍ରୀବତ୍ସ ବାବୁ
ଆପଣ
କି କଥା,
ଶୁଣନ୍ତୁ, ହେ
କଟା ଘାରେ ଚୂନ ଦିଅନ୍ତୁ ନାହିଁ।
6ଟା ବଗିର ଲୋକ ଆଜ୍ଞା ମିଳୁନାହାନ୍ତି, 6ଟା ବଗିର ଲୋକ ମିଳୁନାହାନ୍ତି, ଯୋଉ ଲୋକ ଆଜ୍ଞା ଆପଣଙ୍କର ଅଛନ୍ତି କେମିତି ହବ?
ପ୍ରଶାନ୍ତ ଖାଲି ଗୋଟେ ମିନିଟ, ପ୍ରଶାନ୍ତ ଗୋଟେ ମିନିଟ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି 99ର ବାତ୍ୟା କଥା। ମୁଁ ନିଜେ ଯେତେବେଳେ ଯାଇଛି ରେସ୍କ୍ୟୁ କାମରେ, ଆପଣ ହଠାତ୍ କିନି ଗଲା ବେଳକୁ ଗୋଟେ ପିଲାଟି ଯିଏ ପଡିଛି ସେମିତି ସେ ବଞ୍ଚିକିରି ବାହାରିଲା।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ହଁ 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 ହଁ, ଏକଦମ।
ଏଟା ଶୁଣନ୍ତୁ, ଗୋଟେ ଦୁର୍ବିପାକ, ଅନେକ ଜିନିଷ ଆପଣ ଭାବିଲେ ଯୋଉଠି ପୁରା ଚକଟି ହେଇଯାଇଛି ଟିକେ ତ ସମୟ ଲାଗିବ ଆଇଡେଣ୍ଟିଫାଇ କରିବା ପାଇଁ, ଯୋଉଠି କୌଣସି
ରେସ୍କ୍ୟୁ ଅପରେସନ ଲେନିନ ଭାଇ, ରେସ୍କ୍ୟୁ
ଓକେ ଓକେ
ଆଇଡେଣ୍ଟିଫିକେସନ ନାହିଁ
ଅପରେସନ ସରିଲାଣି ନା,
ଓକେ ଓକେ, ମୁଁ ଟିକେ ଲାଷ୍ଟ ରିଆକ୍ସନ,
ସେଇଟା ତ ଟିକେ ସମୟ ଲାଗିବ।
rescue operation is over Lenin ଭାଇ, ଆଉ କୋଉଠୁ ପାଇବେ, କ'ଣ ଖୋଜିକି ପାଇବେ?
ବେଶୀ ଆଉ ମୋ ପାଖରେ ସମୟ ନାହିଁ, ଗୋଟିଏ ମିନିଟ୍ ଭିତରେ। ସହିତ ଜାନକୀଶ ବଡ଼ପଣ୍ଡା, ଆକୁ ଯଦି ଆମେ ଯୋଉ କନକ୍ଲୁଜନ ସ୍ଥିତିକୁ ଦେଖିବା, ପ୍ରକୃତରେ ବର୍ତ୍ତମାନ ଧୈର୍ଯ୍ୟର ଆବଶ୍ୟକତା ରହିଛି ଏବଂ ଯୋଉ ପରିସଂଖ୍ୟାନକୁ ନେଇକି
ରେସ୍କ୍ୟୁ ଅପରେସନ ସରି ଆଜି ଟ୍ରେନ୍ ଚାଲିଲା ପଟରିରେ।
ମୁଁ କେବଳ ଗୋଟିଏ କଥା କହିବି, ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ହସ୍ପିଟାଲର ଯେଉଁମାନେ ସବୁ ପେସେଣ୍ଟ ମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଯେଉଁମାନେ ଅନଆଇଡେଣ୍ଟିଫାଇଡ୍ ହେଇକି ଅଛନ୍ତି, ସେମାନଙ୍କୁ ଗୋଟେ ଡାଟାବେସ୍ ତୁରନ୍ତ କରିକି ବିଭିନ୍ନ ରାଜ୍ୟ ସରକାରମାନଙ୍କୁ, ନାଇଁ,
ବର୍ତ୍ତମାନ ଗୋଟେ ରାଜନୀତି ହେଉଛି। ଆଜ୍ଞା ପ୍ଲିଜ। ହଁ, ଡାଟାବେସ୍ ଅଛି, ଡାଟାବେସ୍ ଅଛି,
ସାର୍,
ସେଇଟା ଫଟୋଗ୍ରାଫ ସହିତ।
ଦ୍ୱନ୍ଦ୍ୱ ନାହିଁ ଏଥିରେ।
ଡାଟାବେସ୍ ବି ଅଛି। ଆଜି ବି କୁହାହେଇଛି ଯେ ଆପଣ ଡାଇରେକ୍ଟ ଏମ୍ସ ଯାଆନ୍ତୁ।
ନାଇଁ, ମୋ କହିବା କଥା ଥିଲା, ନାଇଁ, ଶୁଣନ୍ତୁ
ୱେବସାଇଟ୍ରେ
ଯେଉଁମାନେ ଅଣ୍ଡର
ଆଜି କୁହାହେଇଛି ସାର୍।
ଶୁଣନ୍ତୁ, ନାଇଁ,
ପବ୍ଲିକ ଫୋରମରେ ଅଛି।
ଟ୍ରିଟମେଣ୍ଟ ଅଛନ୍ତି ସେମାନଙ୍କ ଲୋକ ତାଙ୍କ ପାଖରେ ପହଞ୍ଚିଲେଣି।
ମୋର କହିବାର କଥା ହେଉଛି ତାଙ୍କର ଫଟୋଗ୍ରାଫ, ତାଙ୍କର DNA sampling ଯେଉଁ କଥା ଯାହା କରାଯାଇଛି,
ହଁ, ତାକୁ
କରେକ୍ଟ।
ସେଇଟାକୁ ସେ ଟ୍ରାନ୍ସପେରେଣ୍ଟଲି
ପବ୍ଲିକ କରାଯାଉ। ଓକେ,
ପବ୍ଲିକ କରାହେଇଛି,
ୱେଷ୍ଟବେଙ୍ଗଲକୁ, ବିହାରକୁ
ହଁ, ନାଇଁ,
ପବ୍ଲିକ ଅଲରେଡି ପ୍ଲାଟଫର୍ମରେ।
ପଠେଇ ଦିଅନ୍ତୁ, ସେମାନେ ତାକୁ ମ୍ୟାଚିଂ କରନ୍ତୁ ଏବଂ ତାକୁ ଟ୍ରାନ୍ସପେରେନ୍ସି ଆମେ ଅଧିକ ମେଣ୍ଟେନ୍ କରିବା।
ନା ପିକ୍ଚର ପବ୍ଲିକ ହେଇସାରିଛି, କିନ୍ତୁ ଆଉ କିଛି ଆବଶ୍ୟକତା ରହୁଛି, ଅନ୍ତତଃ ପ୍ରୟାସ କରାଯାଉ, ଆ ଭିତରେ ବାଦ ବିବାଦ ନ ହଉ, ଉଚିତ ସମସ୍ତେ ପ୍ରୟାସ କରନ୍ତୁ କିଭଳି।
ପ୍ରତ୍ୟେକ ଲୋକଙ୍କୁ ନ୍ୟାୟ ମିଳିବା ଦରକାର।
ଆମ ଭିତରର
ଏକ୍ଜାକ୍ଟଲି ସେଇଟା ହବା ଦରକାର, ସେ
ଯୋଉ ଲୋକ ମିସିଂ, ସେଇ
ଶୁଣନ୍ତୁ ଶ୍ରୀବତ୍ସ ବାବୁ,
ଇଣ୍ଟେନସନରେ ସମସ୍ତେ ସହମତ
ମିସିଂ ଲୋକଟିକୁ
ଆମର
ହବା ଦରକାର।
ଖୋଜିବା ବି ଆମର ନୈତିକ ଦାୟିତ୍ୱ, ଆମର ନୈତିକ ଦାୟିତ୍ୱ।
ବାଦ ବିବାଦକୁ ନେଇକିରି ଅନ୍ୟ ରାଜ୍ୟଙ୍କ କ୍ଲେମଟା ନ ବଢୁ, ଆପଣ ମନେ ରଖିବାକୁ ପଡିବେ।
ଏକ୍ଜାକ୍ଟଲି ସେଇଟା ଅନ୍ତତଃ ନ ହଉ। ବହୁତ ବହୁତ
କାଲି ଶୁଣିଲେ, କାଲି ପର୍ଯ୍ୟନ୍ତ 81 ନଥିଲା ବିହାରରୁ, ଆଜି ବାହାରିଲା।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆମେ ତାକୁ କ୍ରସ୍ ଚେକ୍ କରିକି ଯୋଉଟା ଠିକ ତାକୁ ନେଇ କରିବାକୁ ପଡିବ।
ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।